ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋର ଭାଗ୍ୟର ଆଜି ଆଉ ଗୋଟେ ନୂଆ ଅଧ୍ୟାୟ, ଯାହାକି ମୁଁ ଏ ପାଟୋଳି ଗ୍ରାମର ଏଇ ଯେଉଁ କଳାକାର କ୍ଷେତ୍ର, ଇଏ ପାଟୋଳି ଗ୍ରାମ, ଏଇ ଗ୍ରାମରେ ଆସିକି ମୁଁ ଆଜି ଜଣେ ବହୁତ ଦିନର ପୁରୁଖା କଳାକାର, ବୟୋଜ୍ୟେଷ୍ଠ କଳାକାରଙ୍କ ପାଖରେ ପହଞ୍ଚିଛି। ଆଉ ତାଙ୍କ ଯେଉଁ ତାଙ୍କ ଜୀବନ କଥା କହିଲେ ନ ସରେ। ତାଙ୍କର ଜୀବନଶୈଳୀ, ତାଙ୍କର ଯେଉଁ ଚିନ୍ତାଧାରା ଆଉ ଦୀର୍ଘ ଦିନ ଯାତ୍ରାରେ କାମ କରିବା, କ'ଣ କ'ଣ କରିଛନ୍ତି, ତାଙ୍କ ମୁହଁ ଟିକେ ଶୁଣନ୍ତୁ। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସନାତନ ସାମଲ। ମୋର 13 ବର୍ଷ ବେଳେ ମୁଁ ସପ୍ତମ ଶ୍ରେଣୀରେ କେନ୍ଦ୍ରାପଡ଼ା ମାଇନର ସ୍କୁଲରେ ପାଠ ପଢ଼ୁଥିଲି। ସେତେବେଳେ ମୋତେ ଟିଚର କହନ୍ତି, ଇଏ ଭାରି ଦୁଷ୍ଟ ପିଲା। ସେତେବେଳେ ଆମର ସ୍କୁଲରେ ଗୋଟିଏ ସଙ୍ଗୀତ କ୍ଲାସ୍ ହେଉଥିଲା। ମୁଁ ପାଠ ନ ପଢ଼ିକି ସେ ଗୀତ ଆଡ଼କୁ ମନେ କରେ। ସବୁବେଳେ ମନେ ରହେ, ସେଇ ଗୀତ ଗୁଣୁ ଗୁଣୁ ହୁଏ। କିନ୍ତୁ ହେଡ଼ମାଷ୍ଟର ଆମର ଭାରି କଡ଼ା ଥିଲେ ସେତେବେଳେ। ସେ ବହୁତ ମାରନ୍ତି। ମାରନ୍ତି, ଏଇ ଏଟାରେ କିଛି ହେବନି।
କିଛି ହେବନି।
ଥରେ ଗୋଇଠା ମାରିକି ମୋତେ ବିଦା କରିଦେଲେ। ପଳେଇ ଆସିଲେ ଆଜ୍ଞା, ସେଇଠୁ ମୋର ପୂର୍ଣ୍ଣଚ୍ଛେଦ ପଡ଼ିଗଲା ମୋ ପାଠ ପଢ଼ିବାର।
ପଢ଼ିବାରେ।
କିଛି ନ ଭାବିକି ଯାଇକି ମନମୋହନ ସଙ୍ଗୀତ ପରିଷଦରେ ମୁଁ ନାଁ ଲେଖିଲି।
କୋଉଠି ସେଟା?
ଭଦ୍ରକ।
ଭଦ୍ରକରେ।
ମନମୋହନ ସଙ୍ଗୀତ ପରିଷଦ। ଏବେ ବି ଅଛି।
ଆଚ୍ଛା ଆଚ୍ଛା
ସେଠି ନାଁ ଲେଖିଲା ପରେ ଫାଷ୍ଟ ଇୟର୍ଟି ସେଠି ସାରିଲା ପରେ ଘରର ଅବସ୍ଥା ବଡ଼ ଶୋଚନୀୟ ଥିଲା।
ସେତେବେଳେ ତ ରୋଜଗାର ବିଶେଷ ନଥିଲା।
ରୋଜଗାର ନାହିଁ, ବାପା ମା ମାନେ କିଛି ତାଙ୍କ ରୋଜଗାର ନାହିଁ, ଚାଷକୁ ଭରସା କରନ୍ତି।
ଭରସା।
ତେଣୁ ମୁଁ ଆଉ କିଛି ପଢ଼ି ପାରିଲିନି। ନ ପଢ଼ି ପାରିକି ସେଇ ଟାଇମ୍ର ସ୍ୱାଧୀନତା ସବୁ ଯାଇଥାଏ। ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ, ସେମାନେ ସବୁ ସ୍ୱାଧୀନତା ସଂକ୍ରାନ୍ତରେ ଗୀତ ଗାଆନ୍ତି। ତେଣୁ ମୋର ଟିକେ ତ ସିଆଡ଼କୁ ଲକ୍ଷ୍ୟ ଥାଏ। ମୁଁ ସେଇଠୁ ଫାଷ୍ଟ ଗୋଟିଏ ଗୀତ ଗାଉଥିଲି ବସିକି, ଗାଈଟିଏ ଚରଉଛି, ଗୀତଟି ଗାଉଛି। ଭାରତ ଜନନୀ ହେଉଛନ୍ତି ମୁଣ୍ଡ କଡ଼ି, କେଣେ ଗଲୁ ସୁବାସରେ ମୋର କଳ ଛାଡ଼ି ମୋ ବୀର ସୁବାସରେ। ଏଇ ଗୀତଟି ଗାଉଥିଲି।
ଗାଉଥିଲେ।
ଏଇ ଟାଇମ୍ର ଆମର ନାଟ୍ୟ ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର ସେଇ ବାଟ ଦେଇ ଯାଉ ଯାଉ କହେ, ଆରେ ଇଏ କିଏ ଗୋଟେ ଭଲ ପିଲାଟେ, ଭଲ ଗୀତ ଗାଉଛି।
ଗୀତ ଗାଉଛି।
ଡାକିଲେ। ମୁଁ ଡରି ଡରି ଯାଇକି ତାଙ୍କ ପାଖରେ ପହଞ୍ଚିଲି। କହିଲା, ଆରେ ତୁ ଗୀତ ସବୁ କେଉଁଠି ଶିଖିଲୁ? ମୁଁ କହିଲି, ନାଇଁ ସାର୍, ମୁଁ କେଉଁଠି ଶିଖି ନାହିଁ, ଏଇ ସବୁ ଗାଉଛନ୍ତି, ଏଇ ଶୁଣିକି ଶିଖିଛି। ଆଉ କହିଲା, ଆଚ୍ଛା, ଆଉ କେଉଁଠି ଶିଖୁଥିଲୁ କି? ମୁଁ କହିଲି, ହଁ ଆଜ୍ଞା, ସଙ୍ଗୀତ ବିଦ୍ୟାଳୟ ଆମର ହେଉଛି ମନମୋହନ ସଙ୍ଗୀତ ପରିଷଦ, ସେଇଠି ଯାଇକି ଫାଷ୍ଟ ଇୟର୍ଟି ଚାରୋଟି ରାଗ, ଭୂପାଲି, ଇମନ, କଲ୍ୟାଣ, ଏଇସବୁ ରାଗ, ଫାଷ୍ଟ ଇୟର ରାଗ, ଏଇ ଚାରୋଟି ଅଭ୍ୟାସ କରିଛି, ଆଉ କିଛି ମୁଁ ଆଜ୍ଞା ଜାଣିନି। କହିଲା, ଆରେ ତୁ ତ ଭଲ ରାଗ ରାଗିଣୀ ବିଷୟରେ ଜାଣିଛୁ। ମୁଁ କହିଲି, ଆଜ୍ଞା ମୁଁ କ'ଣ ଜାଣେ ଏତିକି। କହିଲା, ଆଚ୍ଛା, ଆମ ପାର୍ଟିରେ ରହିବୁ? ମୁଁ କହିଲି, ହଁ ରହିବି। କାହିଁକି ନା ଅର୍ଥର ଅଭାବ, ଘରର ପରିସ୍ଥିତି ଅତି ଶୋଚନୀୟ। ହଁ, ଯିବି। ସେଇଠୁ ତାଙ୍କ ସାଙ୍ଗରେ ଗଲି। ଦୀର୍ଘ 35 ବର୍ଷ ପର୍ଯ୍ୟନ୍ତ ମୁଁ ସେଠି ରହିଲି।
ସାରୁଅ ପାଟିରେ?
ସାରୁଅ ପାଟିରେ। ସେତେବେଳେ ତ ଝିଅ ପିଲାଙ୍କୁ ଏଲାଉ ନଥିଲା ବି, ଝିଅ ପିଲା ଆସୁନଥିଲେ। ପୁଅ ପିଲାମାନେ ଝିଅ ରୋଲ୍ କରୁଥିଲେ।
କରୁଥିଲେ।
ସେଠି ଯାହା ହଉ ଫାଷ୍ଟ ଟିକେ ନାଚ।
ଏଇଟା ଯେଉଁ ସାରୁଅ ପାଟି ଗଲେ, କେତେ ବର୍ଷ ତଳର କଥା କହୁଛନ୍ତି, କେତେ ମସିହା?
ସେଇଟା 50 କିମ୍ବା 55 ହବ, ମନେ ପଡୁନି।
1950 55।
ହଁ। ଏ ମନେ ତ ପଡୁନି ଆଉ, ସ୍ମରଣ ଶକ୍ତି କମିଗଲାଣି।
ହଁ, ସେଇ ଟାଇମଟା ହବ ଆଉ।
ସେଇ ଟାଇମଟା ହବ।
50 55 ଟାଇମ୍ ଆଜ୍ଞା।
ଏଇଠୁ ଯାଇ ସେଠି ଫିମେଲ୍ ରୋଲ୍ କରୁଥିଲି। କରୁ କରୁ ଆମର ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ସେ ଜଣେ ସଙ୍ଗୀତ ଗୁରୁ। ସିଏ ଆସିକି ସାରୁପାଟିରେ ରହିଥିଲେ। ଫାଷ୍ଟ ସେ ଗୋଟେ ଓପନିଂ ଗୀତ ଗାଆନ୍ତି। ଆଉ କିଛି ନା।
କ'ଣ ଗୀତ ସିଏ?
ସେ ଗୀତଟି ହେଉଛି ମୀରା ଭଜନ। ପାଓ ଜି ମନ ରାମ ରତନ ଧନ ପାଓ, ପାଓ ଜି ମନ ରାମ ରତନ ଧନ ପାଓ। ଏଇ ଗୀତ।
ବାବା ହଁ।
ଆଜ୍ଞା, ମୋର ତ ଦାନ୍ତ ଗଲାଣି।
ଦାନ୍ତ ନାହିଁ, ନହେଲେ ସେ ଗୀତ କ'ଣ ହଉଥାନ୍ତା ବର୍ତ୍ତମାନ। ଆଜ୍ଞା, କୁହନ୍ତୁ।
ଏଇ ଗାଇଲା ପରେ ଆମର ମୁଁ ଗାଧେଇକି ଆସୁଛି, ସିଏ ଗାଧେଇକି ଆସୁଛନ୍ତି। ଏଇ ଟାଇମ୍ରେ ମୁଁ ସେ ଗୀତକୁ ଗାଇ ଗାଇ ଯାଉଛି। ସେ ସବୁ ଦେଖା ହେଇକି କହିଲେ, "ଇରେ, କ'ଣ ଏଇ ଗୀତ ଗାଉଛୁ? ହଉ ବାବା, ଗାଉଛୁ ଗା, ଏଇ ଯାତ୍ରା ପାଟିରେ ତ ତୁ ଗାଉଛୁ, ଏଇଟା ତ ହେଉଛି ରୂପ ବ୍ୟବସାୟୀ ସଂସ୍ଥା। ରୂପ ଥିଲା ପର୍ଯ୍ୟନ୍ତ ବାବା ତୁମକୁ ପଚାରିବେ, ରୂପ ଗଲା ପରେ ପଛଆଡ଼ୁ ନାତ ମାରିକି ବାହାର କରିଦେବେ।" ଏଇଆ। କିନ୍ତୁ ସଙ୍ଗୀତ ବିଷୟରେ ଯଦି ଜାଣିବାର ଥାଏ, ସଙ୍ଗୀତ ଯଦି ତୁ ଶିଖୁଥାଉ, ତାହେଲେ ବୁଢ଼ା ହେଇକି ଦାନ୍ତ ପଡ଼ିଲା ପର୍ଯ୍ୟନ୍ତ ତୋର ଆଦର ଥିବ। ଏଇ କଥାଟା ଆଜ୍ଞା ମୋର ଗୁରୁଜ୍ଞାନ ହେଲା। ଏଇରକମ 1962 ମସିହାରେ ବନ୍ୟା ବାତ୍ୟା ଜୋରରେ ମାଡ଼ି ଆସିଛି ମଞ୍ଜି ରୋଡ଼ରେ, ସେଇଠି ବସିଛି ଆଜ୍ଞା। ଆଉ ଫିମେଲ୍ ରୋଲ୍ କରିପାରୁନି, କିଛି କରିପାରୁନି। ମାତ୍ର ଗୋଟିଏ ମେଲ୍ ରୋଲ୍ ମୁଁ କରୁଥିଲି, ସେ ହେଉଛି ଚନ୍ଦ୍ରଶେଖର ନାଟକ। ସେ ହେଉଛି ଶ୍ୟାମସୁନ୍ଦର ମହାପାତ୍ର ଯେଉଁଟିର ନାଟ୍ୟ ସମ୍ରାଟ ଟାଇଟେଲ୍ ପାଇଲେ, ସେଇ ନାଟକର ମୋତେ ଗୋଟେ ଇଂରେଜ ରୋଲ୍ ଦେଇଥିଲେ। ଅବଶ୍ୟ ଇଂରେଜର କମାଣ୍ଡର ନୁହେଁ, ତଳିଆ।
ଆଚ୍ଛା ଆଜ୍ଞା ଆଜ୍ଞା
ସେଇଠି ସେଇ ଡାଇଲଗଟା ଆଜି ମୋର ମନେ ପଡ଼ୁଛି।
ଟିକେ କୁହନ୍ତୁ, କୁହନ୍ତୁ।
ଆଜ୍ଞା, ସେଠି ହେଇଛି, ଜଣେ ମୁନିବ ପାଇଁ ତା ଚାକରଟା ପ୍ରାଣ ଦେଇ ଦେଇଛି। ଇଏ ତ ଇଂରେଜ ଲୋକ, କିଛି ବୁଝିପାରୁନି। ପ୍ରାଣ ଦେଇ ଦେଇଛି। ସିଏ ତାର ଅନୁଚରକୁ ପଚାରୁଛି, "भक्कावाला, क्या है इनका?" ଭକାବାଲା କହୁଛି, କହିଲା, "हजूर, ओ बाबू का नौकर थे। वो बाबू मरने का अफसोस में वो पहले मर गया।" "Oh strange, heavenly, that servant can die for his master. This is the highest exception. I am congratulating morality of India and the brave Indians, and definitely that India will make herself again independent when the day will come." ଏଇଟା ଲାଷ୍ଟ ଡାଇଲଗ। ଏଇଠି ନାଟକ ଏଣ୍ଡିଂ। ଏଇ ସେ ଚନ୍ଦ୍ରଶେଖର।
ଏ ନାଟକ ନାଁ କ'ଣ? ଚନ୍ଦ୍ରଶେଖର?
ସେ ନାଟକ ସରିଯାଇଛି। ଆଉ ସେ ନାଟକର ରୋଲ ଆମେ ପାଇନୁ। ବେକାର ହେଇକି ବସିଛି, କେହି ପଚାରୁନାହାନ୍ତି। ବାତ୍ୟା ହେଇଯାଇଛି। ରାତିର ପବନ।
ଏଇଟା କେତେ ମସିହାର କଥା?
ଏଇଟା 62 ମସିହା।
62।
62 ମସିହା, ଯୋଉ ଦଳେଇ ଖାଇ ଭାଙ୍ଗିଲା, ଏଇ ସମୟରେ।
1962 ମସିହା।
62। ଏଇ ଦୁର୍ବିପାକ ଭିତରେ ସମସ୍ତେ ଖାଇ ପିଇକି ଶୋଇଛନ୍ତି। ମୋର ତ ରୋଲ ନାହିଁ, ମୋତେ ଆଉ କିଏ ପଚାରୁଛି ଆଜ୍ଞା? ବା ରୂପ ବ୍ୟବସାୟୀ, ରୂପ ନାହିଁ ଆଉ।
ହଁ, ବାତ୍ୟା ହେଲେ ବି ଆପଣ ଖାଇଛନ୍ତି ନାହିଁ, କେହି ପଚାରିବେ
ପଚାରୁନାହାନ୍ତି। ସମସ୍ତେ ଶୋଇଲେ, ମୁଁ ପେଟି ଉପରେ ଆଜ୍ଞା ବସିଛି। ଗ୍ରୀନ୍ ରୁମ୍ରେ ପେଟି ଉପରେ ବସିଛି।
ଗ୍ରୀନ୍ ରୁମ୍, ହଁ।
ମନେ କ'ଣ ହେଲା, ମୋର ସେଇ ପୂର୍ବ କଥାଟା ମନେ ପଡ଼ିଗଲା।
ଗୁରୁଙ୍କ କଥା।
ଗୁରୁଙ୍କ କଥା। ଇଏ ରୂପ ବ୍ୟବସାୟୀ, ରୂପ ଚାଲିଗଲା ପରେ କେହି ପଚାରିବେ ନାହିଁ ବାବା। ମୁଣ୍ଡରେ କ'ଣ ପଶିଲା କିଛି ଜାଣିନି। ମନ୍ଦିରର ଷ୍ଟେସନ ପ୍ଲାଟଫର୍ମରେ ଆସିକି ପହଞ୍ଚି ଯାଇଛି। ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଛି, ଖଣ୍ଡେ ଏଇ ରକମ ଗେଞ୍ଜି ପିନ୍ଧିଛି। ମାତ୍ର ମୋ ପାଖରେ ଅଛି 50 ପଇସା, ଯାହାକୁ ଆଠଣା ସେତେବେଳେ କହୁଥାନ୍ତି। ଆଠଣା ଅଛି, ଆଉ ନାହିଁ। ଟ୍ରେନ୍ରେ ବସି ପଡ଼ିଛି, କୋଉଠିକି ଯିବି, କୁଆଡ଼େ ଯିବି, ଇଏ କିଛି ମୁଣ୍ଡରେ ପଶୁନି। କିନ୍ତୁ ଟ୍ରେନ୍ରେ ବସି ପଡ଼ିଛି। ଯେତେବେଳେ ମୋର ସ୍ମରଣ ଆସେ, ଦେଖିଲା ବେଳକୁ ଡାକୁଛି, "କଟକ, କଟକ, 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 5 ମିନିଟ୍, 5 ମିନିଟ୍, 5 ମିନିଟ୍, 5 ମିନିଟ୍।" ଏଟା ମୁଁ ନାହିଁ କଟକ।
କଟକ।
ଓହ୍ଲେଇ ପଡ଼ିନି। ଓହ୍ଲେଇ ପଡ଼ିନି, କଟକର କୋଉଠିକି ଯିବି? ଗୋପାଳ ଆଉ କୋଉଠି ଅଛନ୍ତି? ସେତେବେଳେ କଳା ବିକାଶ କେନ୍ଦ୍ର ନଥାଏ, ମ୍ୟୁଜିକ୍ ଆସୋସିଏସନ୍।
ହଁ, ଆଚ୍ଛା ଆଚ୍ଛା
ଇଏ ବକ୍ସି ବଜାରରେ ମ୍ୟୁଜିକ୍ ଆସୋସିଏସନ୍ ଥାଏ।
ଆଜ୍ଞା ଆଜ୍ଞା
ବସିକି ଆଖିରୁ ଲୁହ ଗଡ଼ି ପଡ଼ୁଛି ଆଜ୍ଞା। ସେ କଥା କହିଲା ବେଳକୁ ଏବେ ମୋ ଆଖିରୁ ଲୁହ ଗଡ଼ୁଛି। ଆଖିରୁ 2 ଟୋପା ଲୁହ ଗଡ଼ୁଛି। ମୁଁ ବସିଛି, ଖାଇ ନାହିଁ, ରାତିରୁ ଖାଇ ନାହିଁ। ସକାଳ 6 ବଜେ ଯାଇକି 12:30 ଗୋଟେ ହେଇଯିବ ପହଞ୍ଚିଛି। ବସିଛି। ସମସ୍ତେ ଯିଏ ଯାହା କଟକ ସବୁ ବାବୁମାନେ ଚାଲି ଯାଉଛନ୍ତି ଗାଡ଼ି ଘୋଡ଼ାରେ। ବସିଛି, ଗୋଟେ ତେଲଙ୍ଗା ଡ୍ରାଇଭର ନା ରିକ୍ସାବାଲା ଆସି କହିଲା, "ଏ ବାବୁ, କାହିଁକି ବସିଛୁ କିରେ?" ମୁଁ କହିଲି, ନା, ମୁଁ ବସିଛି। କୁଆଡ଼େ ଯିବୁ? ସେ ଅଧା ତେଲୁଗୁ ଅଧା ଓଡ଼ିଆରେ କହିଲା। କୁଆଡ଼େ ଯିବୁ? ମୁଁ ମୋ ପାଟିରେ ପଶିଗଲା, ମୁଁ ଯିବି ଗୋପାଳ। କହିଲା, ଗୋପାଳ? କେତେ ଗୋପାଳ? କୋଉ ଗୋପାଳ ଯିବୁ? ଗୋରୁ? ଗୋରୁ? ନା ନା ନା, ଗୋପାଳ ପଣ୍ଡା। କହିଲା, ଗୋପାଳ ପଣ୍ଡା हमको मालूम नहीं। ସେଇଠୁ ଆଉ ଗୋଟେ ରିକ୍ସାବାଲା କହିଲା, ଆରେ ଗୋପାଳ ପଣ୍ଡା ବୋଲି ଜଣେ ଲୋକ ଅଛନ୍ତି, ସଙ୍ଗୀତ ଗୁରୁ, ଜାଣିଛୁ କି? ସେଇ କି? ମୁଁ କହିଲି, ହଁ ହଁ ବାବୁ, ସେଇ ସେଇ ସେଇ, ତାଙ୍କରି ପାଖକୁ ଯିବୁ। କହିଲା, ସେ ତ ଅନ୍ନପୂର୍ଣ୍ଣାରେ ରହିଛନ୍ତି ନା। ମୁଁ ଯିମି, ଟିକେ ନେଇ ଚାଲ। ଜଷ୍ଟ ଯାଇକି ରିକ୍ସାରେ ପହଞ୍ଚିଗଲି। ଆଠଣା ସେ ନେବ। ଷ୍ଟେସନ ବଜାରରୁ ବକ୍ସି ବଜାର ଆଠଣା
ଆଠ
ନେବ। ମୋ ପାଖରେ ଆଠଣା ପଇସା ଅଛି, ଆଉ ତ ନାହିଁ। ଖାଇବାକୁ ଆଉ କ'ଣ ତାକୁ ଦେବି ନା ଖାଇବି?
ନା, ତାକୁ ଦେବି।
ତାକୁ ଦେବି। ଯାଇକି ପହଞ୍ଚି ଯାଇଛି। ଗେଟ୍ ଏଇ ଯେମିତି ଆମର ଯାତ୍ରା ଗେଟ୍, ସେଇଟା କେଡ଼େ ସୁନ୍ଦର ଗେଟ୍ ବକ୍ସି ବଜାରରେ ଅନ୍ନପୂର୍ଣ୍ଣା ବିରୂପ ବାବୁ ବାବୁ, ପିଣ୍ଡ ବାବୁ, ମଣିମାଳା, ଏଇରକମ କେଶବ ବାବୁ, ଏଇରକମ ସବୁ ବଡ଼ ବଡ଼ ଆର୍ଟିଷ୍ଟ।
ଯାତ୍ରା ଗେଟ୍, ସାମଲ ସାହୁ ବାବୁ ବି ଥିଲେ ସେଠି?
ହଁ, ସାମଲେଇ ସାହୁ। ସେତେବେଳେ ଯାଇ ପହଞ୍ଚି ଯାଇଛି। ସେ ଦରୱାନ ହେଉଛି, କହିଲା, कौन हो तुम? कहाँ जाते? कहाँ कहाँ? ମୁଁ ବିଶେଷ ହିନ୍ଦୀ ବୁଝିପାରୁନି।
ବୁଝିପାରୁନି, ହଁ।
ବୁଝିପାରୁନି। ମୁଁ ଗୋପାଳଙ୍କ, ଗୋପାଳ ସାର୍ अभी आता है, अभी आता है। ଠ ଠ ଛିଡ଼ା ହେଇକି ରହିଲି। ଭାଗ୍ୟ ଠିକ୍ ସେତିକି ବେଳେ ଟ୍ୟୁସନରୁ ଫେରୁଛନ୍ତି ଗୋପାଳ ବାବୁ। ରିକ୍ସାରେ ଆସୁଛନ୍ତି, ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ି କ'ଣ କହିଲେ, ଆରେ ରେ ସନାତନ, ତୁ କୁଆଡ଼େ? କୁଆଡ଼େ? ମୁଁ ଆଉ କିଛି ଉତ୍ତର ନ ଦେଇକି ଖାଲି ଆଖିରୁ ଲୁହ। ଆରେ ତୁ କାନ୍ଦୁଛୁ କାହିଁକି? କ'ଣ କହ, କ'ଣ ହେଇଛି? କିଏ ମାରିଲା ନା କ'ଣ ହେଲା? ସେ କଟକ ଟାଉନ କଥା, କ'ଣ ହେଲା? ନାଇଁ ସାର୍, ମୁଁ ଆସିଛି ଆପଣଙ୍କ ପାଖକୁ। କହିଲା, ହଉ, ମୋ ପାଖକୁ ଆସିଛି, କ'ଣ ପାଇଁ କହୁନୁ? ମୁଁ କହିଲି, ଆପଣ ଯେଉଁ କଥାଟା ମୋତେ କହିଥିଲେ ଭବିଷ୍ୟତରେ ସେଇ କଥା କେମିତି ଫଳପ୍ରଦ ହେବ, ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି। କିଛି ସମୟ ପରେ କହିଲା, ହଁ, ମୁଁ ଶିଖେଇବି, ପଇସା ପତ୍ର ନାହିଁ, ମ୍ୟୁଜିକ୍ ସ୍କୁଲରେ ନାଁ ଲେଖେଇଦେମି, ତୋର ପଇସା ପଡ଼ିବନି, କିନ୍ତୁ କଟକ ଟାଉନର ମାସ ମାସ ଧରି ରହିବୁ, ଖାଇବାକୁ ତୋତେ କିଏ ଦେବ? ମୁଁ କହିଲି, ମୁଁ କ'ଣ କରିବି, ମୁଁ ତ କିଛି ଜାଣିନି। କହିଲା, ଆଚ୍ଛା ରୁହ, ମୁଁ ଟିକେ ମ୍ୟାନେଜରକୁ ପଚାରେ। ଯାଇକି ମ୍ୟାନେଜରକୁ ପଚାରିଲେ, ବାଉରି ବନ୍ଧୁ ମହାନ୍ତି ମ୍ୟାନେଜର।
ଆଚ୍ଛା, ବାଉରି ବନ୍ଧୁ।
ପଚାରିଲେ, କହିଲା, ଏ ପିଲାଟା କ'ଣ କରିବ? ଆଜ୍ଞା, ତାକୁ ଯାହା କହିବ ସେ କରିବ। ମୋତେ ପଚାରିଲେ କ'ଣ? ମୁଁ କହିଲି, ଆଜ୍ଞା, ମୁଁ ଝାଡ଼ୁ ଦେଇଦେବି, ସବୁ ଇଏ ହେବ। କହିଲା, ଆଚ୍ଛା ହଉ, ଆଚ୍ଛା ଆମର ଏଇ ଯେଉଁ ଝିଅମାନେ ଅଛନ୍ତି, ଲେଡ଼ିସ୍ ଫେଡ଼ିସ୍ କହିଲେ, ଏଇ ଝିଅମାନେ ଯେଉଁଠି ଅଛନ୍ତି ସେଇଠିକି ଯାଆନି, ପଚାରିବୁ ମଣିମାଳା ମା ମା ବୋଲି କହିବୁ।
ସବୁ, ହଁ। ମା, ହଁ।
ମଣିମାଳା ମା ଙ୍କ ପାଖକୁ ଆସିଛି, ସେ ଯଦି କହିବେ ତାଙ୍କର ଗୋଟେ ପିଲା ଦରକାର ଟିକେ ତାଙ୍କ ସେବା କରିବା ପାଇଁ ସେ କହୁଥିଲେ, ଯା। ମୁଁ ଗଲି, ସେ ଜଷ୍ଟ ଛିଡ଼ା ହେଇଛନ୍ତି ତାଙ୍କ କ୍ୱାର୍ଟର ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ଜୁହାର। କିଏ? ମାନେ ଗୋପାଳ ସାର୍ ପଠେଇଛନ୍ତି। କ'ଣ ନା ଆପଣଙ୍କ ପାଖକୁ ଆପଣଙ୍କର ଗୋଟେ କ'ଣ ଚାକିରିଆ ପିଲା ଦରକାର ଥିଲା। ମୁଁ ହଁ ରହିବୁ, କି କାମ ଜାଣିଛୁ? ମାନେ ଆଜ୍ଞା, କାମ କ'ଣ, ଆପଣ ଯାହା କହିବେ ମୁଁ ସେୟା କରିବି। କହିଲା, ମୋର କାମ କିଛି ନାହିଁ, ଏ ଲୁଗାପଟା ଟିକେ ସଫା କରିଦେବୁ ଆଉ ଟିକେ ଚା ଫା ଆଣିକି ଦେବୁ, ଏଇ କାମ। ଆଉ ଆଉ କେତେ ନେବୁ? ମୁଁ କହିଲି, ନା ଆଜ୍ଞା, ପଇସା ମୁଁ ନେବିନି। ପଇସା ନେବୁନି କ'ଣ, ବଞ୍ଚିବ କେମିତି? ମୁଁ କହିଲି, ଆଜ୍ଞା, ଆପଣଙ୍କ ଅଇଁଠାରୁ ଗଣ୍ଡେ ମୋତେ ଖାଇବାକୁ ଦେବେ ଆଜ୍ଞା, ଆଉ ମୋର କିଛି ଦରକାର ନାହିଁ। ସେ ଭାରି ଖୁସି ହେଇକି ମୋତେ ବୁଢ଼ା ବୁଢ଼ା ଡାକିବେ। କହିଲା, ଆରେ ପିଲାଟା। ମୁଁ କହିଲି, ଆଜ୍ଞା, ଅତି ଗରିବ ପିଲା, ମୋର ଏଇରକମ ରହିଲି। ବିଶ୍ୱାସ କରିବେନି, ତାଙ୍କର ଯେଉଁ ମନ୍ଥଲି ଯେଉଁ ଋତୁସ୍ରାବ, ସେ ଲୁଗା ବି ଧୋଇକି ଥିଏଟର ହବ, ରହିବାକୁ ଜାଗା ନାହିଁ। ସିନ୍ ସରିଗଲା, ସିନ୍ ଗୁଡ଼ା କାଣ୍ଡି ହେଇଯିବ, ସେଇ ସିନ୍କି ବିଛେଇ ଦେବେ, ବିଛେଇ ଦେଇକି ତା ଦେହରେ ଗୋଟେ ସିନ୍ ଢାଙ୍କି ପଡ଼ିବ। ଏଇଆ ଏମିତି ଭାଗ୍ୟର ଗୋଟେ ପରିବର୍ତ୍ତନ ଆସିଲା। ସ୍ୱାମୀ ସ୍ତ୍ରୀ ନାଟକ ହେଉଥାଏ। ସେତେବେଳକୁ ଦେଢ଼ ବର୍ଷ ହେଲାଣି ସେ ଗୋଟିଏ ନାଟକ।
ଗୋଟିଏ ନାଟକ ଦେଢ଼ ବର୍ଷ?
ଦେଢ଼ ବର୍ଷ ଚାଲିଲାଣି, ହାଉସଫୁଲ୍।
ସବୁଦିନ?
ହଁ, 2ଟା ଶୋ ହାଉସଫୁଲ୍।
ହଁ, ଆଚ୍ଛା।
ନାଟକଟା ମୁଁ ସେ ନାଟକ ସଂକ୍ରାନ୍ତରେ କହିବି। ସେ ଏବଂ ସେଠି ଆମ ଏପଟରେ, ଆମ କଟକ ଠାରୁ ପୁରୀ, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଇଏଟା ନାହିଁ। ଏଇଟା ଗଞ୍ଜାମରେ ଅଛି, ଜାନୁଘଣ୍ଟ ଭିକ୍ଷା। ଜାନୁଘଣ୍ଟ ଭିକ୍ଷା। ଭିକ୍ଷାଟା ହେଉଛି ରାମ ଲକ୍ଷ୍ମଣ 2 ଜଣ, ପରଶୁରାମ ଜଣେ, 3 ଜଣ। ପରଶୁରାମଙ୍କ ଦର୍ପଚୂର୍ଣ୍ଣ ନାଟକର ଏଇ ଭିକ୍ଷାର ଉଦ୍ଦେଶ୍ୟ, ପଣା ସଂକ୍ରାନ୍ତି ମାସେ ଆଗରୁ ଜଣେ ରାମ ଯିଏ ହବ, ସେ ସେଇ ରକମ ଉପାସ ରହିଥିବ ନା, ଇଏ ଆଇଁଷ ଖାଇବନି, ରାମ ଭଳି ଥିବ।
ନିଷ୍ଠାର ସହିତ ରହିବ।
ସେ ଖୋଜି ଖୋଜିକି ଆଣିବେ। ଲକ୍ଷ୍ମଣ ବି ସେଇଆ, ପରଶୁରାମ ସେ ବ୍ରାହ୍ମଣ ବି ହେଇଥିବ। ଏଇରକମ। ସେକୁ ସେ ଖୋଜି ଖୋଜିକି ଆଣିବେ। ସେ 3 ଜଣ ଡ୍ରେସ୍ ଏକୁରାଟ ରାମ, ଏକୁରାଟ ଲକ୍ଷ୍ମଣ ଆଉ ପରଶୁରାମ। ଟିକେ ଜାଣିପାରିବେ ନାହିଁ, ଏ ଆମ ପୁରାଣ ଯେମିତି ଫଟୋ ଦେଖୁଛେ ସେ ସେଇଆ। ଏଇଆକୁ ନାଟକଟା ଯାହା, ଏ ଗୀତଟା ହେଉଛି ସେଇଆ। ମୁଁ ସେ ଗୀତରୁ ଆପଣଙ୍କୁ ପଦେ
ଗାଆନ୍ତୁ ଆଜ୍ଞା।
ପରଶୁରାମ କହୁଛନ୍ତି, ଜାନୁ ଘଣ୍ଟ ପରଶୁରାମ, ଜାନୁ ଘଣ୍ଟ ପରଶୁରାମ, ଜାନୁ ଘଣ୍ଟ ପରଶୁରାମ, ଲକ୍ଷ୍ମଣ ଚିହ୍ନି ନଉନେ ରାମ, ଏଇ ପରଶୁକୁ ଅନାଅ ରାମ, ରକତ ଚଖାଏ ପରଶୁରାମ। 21 ବାର ପୃଥିବୀ ବୁଲି ଜାନୁରେ ଘଣ୍ଟ ବାନ୍ଧି ଦେଲି, ଛତ୍ରୀ ଉଡ଼ାଏ ବୀର ବୋଲି, ଜାନୁ ଘଣ୍ଟ ପରଶୁରାମ, ଜାନୁ ଘଣ୍ଟ ପରଶୁରାମ। ରାମଙ୍କର ଇଏ ପରଶୁରାମଙ୍କର ରାମ କହୁଛନ୍ତି, ବୀରପଣ ତବ ଅଛି ତ ଜଣା, ଜଗତେ ବାଜେ ଡିଣ୍ଡିମ ବାଜଣା, କ୍ଷତ୍ରିକୁଳ ଧୂମ କେତୁ ଆପଣ, ପ୍ରଳୟଙ୍କରୀ ତବ ଧନୁର୍ବାଣ ହେ, ନାମ ତବ ଶୁଣି ଥରେ ବସୁଧା, ଥରି ଉଠେ ନାଗ ବାସୁକି ସୁଧା ହେ, ଜଣାଏ ମୁଁ ପ୍ରଣିପାତ, ବଳିଷ୍ଠ ବ୍ରାହ୍ମଣ କୂଳ ସମ୍ଭବିତ, ଦେବ ଯମଦଗ୍ନି ସୁତ ହେ, ଜଣାଏ ମୁଁ ପ୍ରଣିପାତ। ଲକ୍ଷ୍ମଣ ସତ କହିଲ ଅଗ୍ରଜ ଆପଣ, ସେ ତ ବିଧିରେ ଅଟନ୍ତି ବ୍ରାହ୍ମଣ, ବିଧି ମୁଖରୁ ସମ୍ଭୂତ ଯାହାର, ସିଦ୍ଧି ଅନ୍ୟଥା ନହିବ କାହାର, ନବ ଗୁଣ ସୂତ୍ର ବହି ସ୍କନ୍ଧରେ, ଦେବ ବୋଲାଉଛନ୍ତି ନିର୍ଦ୍ୱନ୍ଦ୍ୱରେ। ରାଗି ଯାଇଛନ୍ତି, ଏଇଟା କ୍ରିଟିସାଇଜ କହିଲେ ତାଙ୍କୁ। ହିଂସା ନୁହେଁ ତାହା ଅଜ୍ଞାନ ବାଳୁତ ଗର୍ବ ଚିରି ଶିରିଗଣ୍ଡ, ଲକ୍ଷ ନାରୀ ମଧ୍ୟେ ଲୁଚିଲା ତୋ ପିତା, ତେଣୁ ତେଜିଲି ତା ମୁଣ୍ଡ, ନୋଇଲେ କାହୁଁ ତୁ ଜନମ ଲଭନ୍ତୁ ପାରନ୍ତୁ ଏ କଥା କହି, ଏବେ ମଧ୍ୟ ଜାଣ ଆମିଷର ଗନ୍ଧ ଏ ପରଶୁରୁ ତୁଟି ନାହିଁ। ଏଇରକମ। ସିନ୍ ଯେତୋଟି ଛଅଟା ଅଙ୍କ କି ସିନ୍ ଏମିତି ହବ। ଛଅ ଜାଗା ଦି ଦି ପଦ, ଦି ଦି ପଦ।
ଗୀତ ମାଧ୍ୟମରେ ଆଉ ଗୀତନାଟ୍ୟ ଭଳିଆ ଆଉ।
ଆମର ମୁଁ ମୋର ଶୁଣେ। ଏକେ ଫାଷ୍ଟ ଇୟରଟା ଟିକେ ଇଏ ହେଇଛି, ଯାତ୍ରାରେ ବି ଗୀତ ଫୀତ ଟିକେ ଗାଇଛି, ଟିକେ ଅଭ୍ୟାସ ଅଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯାତ୍ରା ମଞ୍ଚ କଳାକାର ଆଉ ସେ ମଞ୍ଚ କଳା ଭିତରେ ଆକାଶ ପାତାଳ ଡିଫରେନ୍ସ।
ନିଶ୍ଚିତ।
କାରଣ ଯାତ୍ରା ମଞ୍ଚ କଳାକାର ଯେତେ ଫ୍ରି, ତାଙ୍କର ଯେତେ ଜ୍ଞାନ, ସିନେମା ମଞ୍ଚ କି ଇଏ ମଞ୍ଚ, ଥିଏଟର ମଞ୍ଚ ନୁହେଁ।
ଥିଏଟର ମଞ୍ଚ ନୁହଁ।
ସେ ଗୋଟିଏ ଆଡ଼କୁ ତ ଅନେଇକି ସେଇଠି ଯାହା କହିବେ, ଆଉ ଏଇ ଆଡ଼କୁ ନେଇକି ସେ ଆଡ଼କୁ ନେ, ସେଇ ଆଗକୁ ଏଇଆ ଏଇଆ ହୁଏ। ତେଣୁ ମୋର କ'ଣ, ମୁଁ ତ ସବୁ ଜାଣିଛି। ଦୁର୍ଭାଗ୍ୟ ଲକ୍ଷ୍ମଣ ଯିଏ ହବ, ସେ ବ୍ରାହ୍ମଣ ପିଲାଟି। ତା ଘର ହେଉଛି ଆମର ଆଉ ଜଣେ ମୋର ଗୁରୁ, ଆମର ଭିକାରୀ ବଳ, କେନ୍ଦ୍ରାପଡ଼ା, ତାଙ୍କରି ଘର ପାଖରେ। ତା ବାପ ମରିଗଲା। ସେ ଗୋଟିଏ ପୁଅ। ବ୍ରାହ୍ମଣ ଲୋକ, ଶବ ଉଠେଇବ, ମୁଁ ନିଆଁ ଦେବ। ତା ଘରୁ ଦୁଇ ଜଣ ଲୋକ, ତା ଭଉଣୀ ଆଉ ଗୋଟିଏ ଗାଁ ଲୋକ ଆସିକି କାନ୍ଦି କାନ୍ଦିକି ପହଞ୍ଚିଲେ, ଏଇଆ ଏଇଆ କଥା। କିନ୍ତୁ ତା ଆଗ ଦିନ, ସେଦିନଟା ଶନିବାର, ଦୁଇଟା ଶୋ ହବ କି ତିନିଟା ଶୋ ବି ହେଇପାରେ, ସବୁ ବୁକିଂ ହେଇଯାଇଛି। କୋଚିଂ ସେଣ୍ଟର ହେଇଯାଏ। ମନା କରିଦେଲେ, କହିଲେ ଯାଇପାରିବୁନୁ। ମୋତେ କ'ଣ କଟକ ଲୋକ ପିଟିବେ? ମ୍ୟାନେଜର ମନା କରିଦେଲା, କରିକି ଗେଟ୍ ବନ୍ଦ କରିଦେଲା। ଦରୱାନ ସେ ତ ନେପାଳୀ ଦରୱାନ କହିଲା, ଏଇ ଏ ପିଲାକୁ ଛାଡ଼ିବୁନି। କିନ୍ତୁ ସେତେବେଳେ ଆମେ ବି ସବୁ ଜାଣିଥା, ଆମେ ତା ଦୁଃଖରେ ଦୁଃଖୀ ହେଉଥାଉ, କିନ୍ତୁ ଆମର ତ କିଛି ଉପାୟ ନାହିଁ। ସେ କ'ଣ ହେଲା, କେମିତି ସେ ପାଚିରେ ଡେଇଁକି ପଳେଇଗଲା। ଏକୁ ବୋଧେ କେହି ସାହାଯ୍ୟ କରିଛନ୍ତି, ପଳେଇଗଲା। ୟାଠୁ ଟିକେ ବେଣୁସୁ ହବ, ଏ 2ଟା 1:30 ଟାଇମ୍ର ଜଣା ପଡ଼ିଗଲା। କରିବେ କ'ଣ, ଆଉ ଉପାୟ କିଛି ନାହିଁ। ଡାକିଲେ ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ବାଳକୃଷ୍ଣ ଦାସଙ୍କୁ। ଆସି ପହଞ୍ଚିଲେ, କହିଲେ କ'ଣ ଏଇ ଏଇ କଥା, ତୁମେ ତୁମ ସ୍କୁଲ ଛାତ୍ର ଜଣକୁ ଆଣନି, ସେ ଟିକେ ଏଇ ଗୀତଟା ଗାଇଦେବ। କହିଲା ହଁ, ଠିକ୍ ଅଛି। ସେ ଯାଇକି ଆଇଲେ। ସେତେବେଳେ ଅକ୍ଷୟ ମହାନ୍ତି ବି ଥାଆନ୍ତି। ଅକ୍ଷୟ ମହାନ୍ତି ବି ଆସିଥିଲେ, ମୁଁ ନିଜେ ଦେଖିଛି ତାଙ୍କୁ। ଅକ୍ଷୟ ମହାନ୍ତି ଆସିକି କହିଲେ, ହଁ ସାର୍, ମୋର ସେ ପିଲା କେତେଟା ଅଛନ୍ତି, ଆସିବେ। ସବୁ ଆସିଲେ, ଖାତା ଧରିଲେ, ଇଏ ସୁର ପଟାପଟ ସେମାନେ ତ ଇଏ ଗାଇଦେଲେ। କହିଲେ ଆଜ୍ଞା, ମଞ୍ଚରେ ଛିଡ଼ା ହେଇକି ଗାଇବୁନୁ, ଆମେ ବସିକି ଗାଇବୁ। ଭାଇ, କ'ଣ ସେ ବା ଅଭିନୟ କରିବ ସେଠି? ପୁଣି ଅଭିନେତା କିଏ ନା ମଣିମାଳା ଆଉ ସାମଲେଇ ସାହୁ ବାବୁ ଏଙ୍କରି ଆଗର। କହିଲା ସେ କାମ ପାରିବୁନୁ। ଆଉ ସବୁ ଚାଲିଗଲେ। ଆଉ ଏଇ ଟାଇମ୍ରେ ବାଳକୃଷ୍ଣ ଦାସ ସେ ଇଏ ଡବଲ ଅର୍ଗାନ ହାରମୋନିୟମଟା ଧରିକି ବସିଥାନ୍ତି, ଏତେ ଖଣ୍ଡ ମୋଟା। କ'ଣ କରିବା, କ'ଣ କରିବା? ସେପଟରେ ଗୋପାଳ ବାବୁ ବସିଥାନ୍ତି, ଏପଟରେ ସାମଲେଇ ସାହୁ। ବାଳକୃଷ୍ଣ ଦାସଙ୍କର ଗୋଟେ ଅଭ୍ୟାସ ହେଉଛି, ତ ପିଅନ୍ତି, ଏତିକି ବଡ଼ ରୂପା ବଟା, ସେ ବଟାର 50 ଖଣ୍ଡ ପାନ, ଆଗରୁ ସବୁ ଧୂଳି ଗୁଣ୍ଡି ସେ ପାନ ଖାଆନ୍ତି।
ଧୂଳି ପାନ, ଆଜ୍ଞା।
ସେ ପାନଟାକୁ ମୁଁ ନେଇକି ଘରକୁ ଯିବିନି ଆଜ୍ଞା, ଏଇ ଦୁଆର ମୁହଁରେ ଛିଡ଼ା ହେଇକି ବଢ଼େଇଦେବି।
ଛିଡ଼ା
ହଁ ଯା। ସେଇ ଟାଇମ୍ରେ ମୁଁ ନେଇକି ଯାଇଛି, ଆଣିକି ଯେତେବେଳେ ଦୁଆର ମୁହଁରେ ବଢ଼େଇ ଦେଇଛି, ଗୋପାଳ ଆଉ ସେ କଡ଼ରେ ଛିଡ଼ା ହେଇଥିଲେ, ଧରିନେଲେ। ଧରିନେଇ କହିଲେ, "ରହ, ରହ, ଛିଡ଼ା।" ମୁଁ ଥରିବା ଆରମ୍ଭ କଲି। ତାଙ୍କୁ ତ ଦେଖିଲେ ଥରୁଛୁ କାହିଁକି? ଆହା, ମୁଁ ସେଠିକି ଯାଇପାରିଲିନି ନା। ଆ ମୁଁ ଅଛି, ଏଠିକି ଟିକେ ଡାକିନେଲେ। ବାଳକୃଷ୍ଣ ବାବୁ ଗୋପାଳ ବାବୁ କହୁଛନ୍ତି, ସାରେ, ଏଇ ପିଲାଟାକୁ ପଚାରିଲେ ପାରିବ ନା? ସେଠୁ କହିଲେ, ଇଏ ଯିଏ ଏ ବୁଢ଼ା ଯିଏ ଆବ ଏ ବୁଢ଼ା ମଣିମାଳା କହୁଛି, ତା ଘର ସେବକ ମୁଁ। ଏ ବୁଢ଼ା, କ'ଣ କରିବୁ?
ଗୀତ ଗାଇବୁ ନା? ଗୁପୁ ଗୁପୁ ଗୋପାଳ କହିଲେ, ହଁ କହୁନୁ, ପାରିବୁ ଯେ ହଁ କହ। କାରଣ ସେ ନିର୍ଦ୍ଦେଶ ଦେଉଛନ୍ତି, ତୁ ହଁ କହ। କିନ୍ତୁ କହୁଛ କ'ଣ? ଆଉ ପାରିବୁ ଯଦି କହ, ହଁ କହ, ହଁ। ବୁଝୁଥିବ ଅଭିନୟ।
ଆଜ୍ଞା ଆଜ୍ଞା
ଏଇଆ କହିଲେ। ମୁଁ କହିଲି ହଁ। ବାଳକୃଷ୍ଣ ଏମିତି ଅନେଇକି କହିଲେ, ପାରିବୁ, ଠିକ୍ ଅଛି ବାବି। ସେଟା ଡାଇଲଗ କହିଲେ। ଯେଉଁମାନେ ଲକ୍ଷ୍ମଣ ନା ରାମ, ପରଶୁରାମ ହେଉଛନ୍ତି ଆମର ଏ ଯାଜପୁରର ମାଧବ ବାବୁ ସଙ୍ଗୀତ ନିର୍ଦ୍ଦେଶକ। ସିଏ ପରଶୁରାମ ଛିଡ଼ା ହେଇକି ଯେତେବେଳେ ଆରମ୍ଭ କରିଦେଲେ, ମୋତେ ଗୋପାଳ ବାବୁ କହୁଛେ, ତୁ ଯାହା ଜାଣିଛୁ ଗାଇବୁ। ଯେମିତି ଗାଇଲେ ମୁଁ ଆଜ୍ଞା ଗାଇବେନି ଏଇରକମ ଗାଇଲେ। ଆଉ ସତ କହିଲ ଅଗ୍ରଜା, ମୁଁ ଯେତେବେଳେ ଗାଇଦେଲି, ବାଳକୃଷ୍ଣ ବସିଥିଲେ ବସିଥିଲେ ହାରମୋନିୟମ ବଜାଉଛନ୍ତି। ହଉ, ପରସିନଟା ଗାଇଦେଲି। ଗାଇ ଦେଇ ସାରିଲା ପରେ ମୋତେ ବାପା ବାବା ଆଗରେ ବସି, ଏ ବାଉରି ବନ୍ଧୁ।
ମ୍ୟାନେଜର।
ମ୍ୟାନେଜର, ବାଉରି ବନ୍ଧୁ। ସାର୍, ଇଏ କିଏ? ସେ ବା ଆଜ୍ଞା ଆମର ଇଏ ଚାକିରି କଲା। ଚାକିରି ସେ ଏମିତି ଗୋଟେ ଭଲ କଳାକାର ପିଲାକୁ ରଖିଥିଲୁ ଆଉ ଚାକିରି କରଉଛୁ। ସେ ଇଏ ହେଉଛି ମଣିବାଡ଼ା। ସାର୍, ମୁଁ ଜାଣିନାହିଁ ସେ ଏମିତି କ'ଣ। ସେ କହିଲା ମୋ ପୁଅ। କହିଲା ହଁ ତୋ ପୁଅ, ତୋ ପୁଅ। ରାତିର ସରିଗଲା, ମୁଁ ତ ଠିକ କରିଦେଲି ଆଉ। କାରଣ ଆମର
ଆମେ ତ ଇଆଡ଼ୁ ପ୍ରାକ୍ଟିସ କରି ଯାଇ ଯାତ୍ରା ଯାତ୍ରା କରିକି ତେଣୁ
ଯାଇଛୁ ଯାତ୍ରା। ଅଭିନୟ। ବାବା ଭାରି ଖୁସି ହେଇଗଲେ, କହିଲେ ଆରେ ଇଏ ତ ବଢିଆ ଅଭିନୟ କରୁଛି। ଇଏ ହେଇଗଲା। ହେଇସାରିଲା ପରେ ଶାଶ୍ୱତ ବାଉରୀ ବନ୍ଧୁ କହିଲେ, ଏଇ ସେ କ୍ୱାର୍ଟରଟା ଦବ ତାକୁ, ଏତେ 25 ଟଙ୍କା ଦରମା। ହେଇଗଲା ଆଉ କଣ? ହେଇଗଲା ହଁ, ରୁମ୍ ଦିଆହେଲା, ଖଟଟେ, ତକିଆଟେ, ଚଦରଟେ, ଏଇ ଆଉ ମୋର ଯାହା ଏଇ।
କ୍ୱାର୍ଟର ରୁମ୍ ଦିଆହେଲା। ଦରମା କେତେ ହେଲା?
25 ଟଙ୍କା।
ଦିନକୁ?
ନା ନା, ମାସକୁ।
ମାସକୁ। ହଁ, ମାସକୁ 25 ଟଙ୍କା। ସେତେବେଳେ ପଇସାର ମୂଲ୍ୟ ବହୁତ।
25 ପାଇଲି, କିନ୍ତୁ ଲକ୍ଷ୍ୟଟା ମୋର ତ ତା ନୁହେଁ।
ତା ନୁହଁ।
ଶିଖିବା ଲକ୍ଷ୍ୟ। ବାଳକୃଷ୍ଣ ଦାସ ସବୁବେଳେ ଝୁଲି ଆସନ୍ତି। ମୁହଁରେ କହିହେବନି, କେମିତି କହିବି ମୁଁ ଶିଖିନି। ଝାଞ୍ଜିରି ମଙ୍ଗଳାରେ ସିଏ ରହନ୍ତି, ତାଙ୍କ ସ୍ତ୍ରୀ ଯିଏ ଗାଇନାହାନ୍ତି ନା, ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁଘଟ ନାଗର, ଏଇ ତାଙ୍କ ସ୍ତ୍ରୀ ଝାଞ୍ଜିରି ମଙ୍ଗଳା। ମୁଁ କହିଲି ଝାଞ୍ଜିରି ମଙ୍ଗଳା ମୁଁ ଜାଣିଛି, ସାର୍ ତ ପଳେଇବେ 8ଟାରେ ପଳେଇବେ, 12ଟାରେ ଫେରିବେ, ପୁଣି 4ଟାରେ ପଳେଇବେ, ରାତି 9ଟାରେ ଫେରିବେ। ମ୍ୟୁଜିକ୍ ଆସୋସିଏସନର ପ୍ରଫେସର, ଏଣେ ଷ୍ଟେସନ ଡାଇରେକ୍ଟର ହେଉଛନ୍ତି ରେଡ଼ିଓରେ।
ଆଚ୍ଛା ଆଚ୍ଛା।
ସେଇ ମଝିରେ ଯାଇ ପହଞ୍ଚିଗଲି। ସିଏ ମା ଆସନ୍ତି ଏ ଥିଏଟର ଦେଖିବାକୁ, ସିଏ ଦେଖନ୍ତି, ସିଏ କେମିତି ବାଳକୃଷ୍ଣ ଦାସ ତାକୁ କହିଛନ୍ତି, ଭାଇ ଜାଣିଛ ନା, ଗୋଟେ ଚାକିରିଆ ଛୁଆଟେ ଆଉ ବଢ଼ିଆ ଗୀତ ଗାଉଛି, କୋଉଠି ଶିଖିଲା କ'ଣ, ବଢ଼ିଆ ଗାଉଛି। ସିଏ ମୋତେ ଯାହା ସେଇ ମଞ୍ଚ ଉପରେ ଦେଖିଛି, ଆଉ ସକାଳୁ ଯାଇ ପହଞ୍ଚିଗଲି। ଆରେ, ତୁ ସେ ଲକ୍ଷ୍ମଣ ନା? ମା, ମୁଁ ସେଇ କୁଆଡ଼େ ଆସିଛୁ, କୁଆଡ଼େ? ସାର୍ ପାଖକୁ ଆସିଛି, ଏଇ କଥା, ଏଇ ଦୁଃଖ। ଇଏ ସିଏ ତ ଆସିଲା ବେଳେ ଆଉ ଅବସ୍ଥା ନଥିବେ, ତୁ ଏଇଖିଣା ଆସିବୁନି, ଯା 3ଟା ବେଳକୁ ଆସିବୁ। ସେ ଖାଇକି ଶୋଇଥିବେ, ପିଇ ଦେଇକି ଶୋଇବେ, 4ଟା ବେଳକୁ ଆଉ ତାଙ୍କର କିଛି ନଥିବ, ଆସିବ। ପୁଣି ବୋଧେ ଯାଇ ପହଞ୍ଚିଲା ବେଳକୁ, ଆରେ କୁଆଡ଼େ କୁଆଡ଼େ? ମୋ ଦୁଃଖ କାହାଣୀ କହିଲି, ଏଇଆ ଏଇଆ କଥା ଆଜ୍ଞା, ଏଇଆ। କହିଲା ଠିକ୍ ଅଛି, ମ୍ୟୁଜିକ୍ ଆସୋସିଏସନର ନାଁ ଲେଖି ଦିଆହେଲା। ଫାର୍ଷ୍ଟ ଇୟରଟା ଯାଇଥିଲା, ସେକେଣ୍ଡ ଇୟର, ଥାର୍ଡ଼ ଇୟର ବି ଏଇଟା ଥାର୍ଡ଼ ଇୟର ସ୍ୱାମୀ ସ୍ତ୍ରୀ ନାଟକ ଚାଲିଛି। ୟା ଭିତରେ ଗୋଟେ ଦେଢ଼ ବରଷ, ବର୍ଷେ 7 ମାସ ମୋର ମନେ ଅଛି, ହେଇଗଲାଣି।
ହୁଁ ହୁଁ ହୁଁ
ଇଏ କାହିଁକି ଆଉ ମୋତେ ଜାଣିବେ, ଆଉ ଶ୍ୟାମ ମହାପାତ୍ର କାହିଁକି ମୋତେ ପଚାରିବ? ହେଟା ବେକାରଟା କୁଆଡ଼େ ଯାଇଛି, ଭଲ ଭଲ ହେଲା ଯାଇଛି, ଭଲ ହେଇଛି, ଆଉ ବସିକି ଖାଉଥିଲା।
କୁଆଡ଼େ
କଟକରେ ଏବେ ବି ଅଛି ଆଜ୍ଞା, ମଣିସାହୁ ଛକ, ମଙ୍ଗଳାବାଗ, ଷ୍ଟେସନ ବଜାର, ଆଉ ତୋର ବକ୍ସି ବଜାର, ଚାନ୍ଦିନୀ ଚୌକ, ଏଠି ସବୁ ଯାତ୍ରା ପାର୍ଟି, କଟକର ଯେଉଁ ପାଞ୍ଚ ସାତଟା ପାର୍ଟି, ବାଲେଶ୍ୱରରୁ ଯାଏ ସାରୁଅ ପଣ୍ଡା, ରଘୁନାଥ ପଣ୍ଡା। ଆଉ ତ ବାଲେଶ୍ୱରରେ ସେମିତି ପାର୍ଟି ନଥିଲା ଯାଆନ୍ତି।
ନାଇଁ
ଚୌଧୁରୀ ବଜାରର ସାରୁଅ ପାର୍ଟି ହଁ।
ପଡ଼ିଛି।
ଚୌଧୁରୀ ବଜାରରୁ ଆମ ପେଣ୍ଡାଲଟା ଏଇଠି ଏଇ ବାଟରେ ସେଇ ଯେଉଁ ଛକଟା, ଏତିକି ତଫାତ। ସେଦିନ ଗୁରୁବାର ସବୁ ବନ୍ଦ। ଗୁରୁବାର ହବନି।
ଗୁରୁବାର ହବନି?
ନା। ଗୁରୁବାର ମୋ ସାଙ୍ଗସାଥି ଯିଏ ଥିଲେ ତାଙ୍କୁ ଡାକିଲେ, ଏଇ ଯାତ୍ରା ଦେଖିଯିବା, କେଉଁ ପାର୍ଟି ଆସିଛି? କହିଲେ, ଭାଇ ଗୋଟେ କିଏ ଆସୁଛି, ସାରୁ ସାରୁ ଯାତ୍ରା ସାରୁ, ହାଇ ଟଲ୍ ଫିଗର, କିଏ ଅଭିନୟ କରୁଛି ବେ, କିଏ ଅଭିନୟ? ମୁଁ ଜାଣିନି ଏ ବୋଧେ ଶ୍ୟାମ ମହାପାତ୍ର ଏଇ କଥା ହୁଏ ବେ, ସାରୁ ନୁହେଁ ସାରୁଅ। କହିଲା, ହଁ ହଁ, ସେ ସାରୁ, ଏ ସେଇକୁ ଯିବା ଦେଖିବାକୁ। ହଁ ଯିବା। ତ ନାଟକ ହେଉଛି ସୁଲତାନ ମାମୁଦ। ଆଜ୍ଞା, ସେ ରୂପ ଯିଏ ଦେଖିଛି।
ଯୋଗ ଜନ୍ମା ସିଏ। ହଁ, ସେ
ଆମେ ସେଠି ତ ଚେୟାର ଟେବୁଲ ନାହିଁ, କିଛି ନାହିଁ। ଏ ସନ୍ଧ୍ୟାବେଳେ ଯାତ୍ରା ହେବ, 4ଟା ହେଲେ ଭାଙ୍ଗିବ, ଗାଡ଼ି ପାସ୍ କରିବ, ଗାଡ଼ି ବନ୍ଦ ହେଇଯିବ 9ଟା ବେଳକୁ, ଯାତ୍ରା ହେଲା 4ଟା ବେଳକୁ ଭାଙ୍ଗିବ। ସବୁ ଛିଡ଼ା ହେଇକି ବସିବେ, ନହେଲେ ସେଇଠି ସେଇ ତଳେ ବସିବେ। ସେ ବସିଥାନ୍ତି, ଆମେ ଛିଡ଼ା ହେଇଛୁ। ସେ ତ ଇଏ କଲେ ବଗଧ୍ୟାୟୀ, ବଗ ଭଳି ଆସିକି ଦେଖିନେଲା।
ସାମସାରେ।
ହଁ, ଅଭିନୟ କରୁଛି, କେମିତି ତାର ଆଖି ପଡ଼ିଗଲା। ଗୋଟେ ପିଲା ହାତରେ ବଟେଇ ଦେଲା, କହିଲା, ହେଇ ପିଲାଟାକୁ ଡାକି ଆଣ। ପିଲାଟା ଆସି କହିଲା, ସାର୍ ତୁମକୁ ଡାକୁଛନ୍ତି। କି ସାର୍? ଶ୍ୟାମସୁନ୍ଦର ମହାପାତ୍ର। ହଁ, ଡାକୁଛନ୍ତି, ଟିକେ ଯିବ। ବହୁତ ଦିନ ଇଏ ହେଲେ, ଯେତେ ହେଲେ ବି ସେ ମୋର ବାଲ୍ୟଗୁରୁ। ତାପରେ ସେ ମୋତେ ଧରମ ପୁଅ କରିଥିଲେ। ଏବେ ସୁଦ୍ଧା ମୁଁ ତାଙ୍କ ସୁଧି ଇଏ କାମକୁ ଏବେ ବି ଯାଉଛି।
ଆଚ୍ଛା ଆଚ୍ଛା
ସେ ଗଲେ, ପେଟି ଦୁଇ ତିନିଟା ପଡ଼ିଛି, ସେ ପେଟିରେ ଏରକମ। ତାଙ୍କର ଗୋଟେ ଅରିଜିନାଲ ସୋଡ଼ ପାଇଥିଲେ, କ'ଣ ରାଜ ରାଜ ସିଂ ତା ନାଁ, ରାଜ ସିଂ, ପଞ୍ଜାବୀ ଜଣେ। ସେ ଜଣେ ଭଲ ଆର୍ଟିଷ୍ଟ, ତାଙ୍କ ଘରଟା ହେଉଛି ତାଳଚେର। ଏତେ ବଡ଼ ଅରିଜିନାଲ
ସୋଡ଼।
ଖୁର ପୁଣି ସେ ତାକୁ ପୁରସ୍କାର ଦେଇଥିଲେ, କହିଲେ ଏ ସୋଡ଼ଟା ଯିବା ପରେ ଏବେ ବି ଅଛି ସାରୋଡ଼ ସେଇଟା।
ଖଣ୍ଡା ଖଣ୍ଡା।
ଖଣ୍ଡା ଖଣ୍ଡା।
ସୋଡ଼ ଆପଣ କହୁଛନ୍ତି, ସମସ୍ତେ ବୁଝିପାରିବେନି।
ଖଣ୍ଡା।
ଖଣ୍ଡା, ହଁ।
ସେଇଟା ଧରିକି ବସିଛନ୍ତି। ଆରେ ରେ ରେ, ବସ୍ ବସ୍ ବସ୍। ବସିଲା ପରେ ମୋ ଜୀବନରେ ଏମିତି ଖାଇନି, ରାଜଭୋଗ, ଛେନାପୋଡ଼, ଏତେ ବଡ଼ ଇଏର ଠୁଙ୍ଗାରେ ଆଣି ଥୋଇଦେଲେ। ମୁଁ କହିଲି, କ'ଣ? ଏ ଖା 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 ଖାଇ ଖାଇ, ବାବା କେବେଠୁ ଆସିନ ଦେଖିନ, ମୋ ପୁଅଟା, ଖାଇଦେ ଖାଇଦେ ଖାଇଲେ। ସେଇଠୁ ମୋର ସେ ପଚାରିବା ଆରମ୍ଭ କଲେ।
କ'ଣ କରୁଛୁ?
ହଁ, ସେ ଅଭିନୟ ଭିତରେ ପଚାରୁଥାନ୍ତି, କ'ଣ କରୁଛୁ, କ'ଣ କରୁଛୁ? ମୁଁ ଏଇଆ। କ'ଣ କରୁଥିଲୁ? ନା, ମୁଁ ଏଇଆ ଏଇଆ ମୋ ବିବରଣୀଟା କହିନି। ସଙ୍ଗୀତ ସ୍କୁଲରୁ କେଉଁ ଗ୍ରେଡ଼ରେ ଅଛୁ? ମୁଁ ଆଜ୍ଞା ବିଶାରଦଟା ପାସ୍ କରିନାହିଁ, ଏଇ ହବ। ହଉ ହଉ ହଉ।
କେଉଁ କେଉଁ ରାଗ ଜାଣିଛୁ? ମୁଁ କହିଲି, ଆଜ୍ଞା, ଏଇ ଫାଷ୍ଟ ଇୟର୍ର 4ଟା, ସେକେଣ୍ଡ ଇୟର୍ର 12ଟା, ଥାର୍ଡ଼ ଇୟର୍ର ହେଉଛନ୍ତି 42ଟା ରାଗ। ଆଉ ମୁଁ 42ଟା ତ ପୁରା ହେଇନି, ଥାର୍ଡ଼ ଇୟର୍ଟା କମ୍ପ୍ଲିଟ୍ ହେଇନି, ଏତେ ରାଗ କ'ଣ ଦରକାର? ଆଚ୍ଛା ହେଲା, ବସ୍। ଇଆଡ଼େ ବସିଛନ୍ତି, ଚନ୍ଦନେଶ୍ୱର ଯାତ୍ରା ହେବ, ପଣା ସଂକ୍ରାନ୍ତି ତା ପରଦିନ ଚନ୍ଦନେଶ୍ୱର ଯାତ୍ରା ହେବ। ଆଗରୁ ତ ଆଜ୍ଞା ଟ୍ରକରେ ସବୁ ଯାତ୍ରା ଯାଉଥିଲେ।
ଯାଉଥିଲେ ଉପରେ।
ସେ ସବୁ ପେଟି ଫେଟି ଇଏ ହେଉଛି, ଯିଏ ପାର୍ଟ ସରିଗଲା ଯାଇକି ବସିଥାନ୍ତି ଏକ ଲାଷ୍ଟ ସିନ୍ ପର୍ଯ୍ୟନ୍ତ। ସେ ଆଉ ଦାଢ଼ି ଫାଢ଼ି ଇଏ କରିନାହାନ୍ତି। 4ଟା ହେଇଗଲା, ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେ ମୁଁ ସାର୍, ମୁଁ ଯାଉଛି। କହିଲା, ତୁ ସେ ବାଟେ କାହିଁକି ଯିବୁ, ଏ ଗାଡ଼ିରେ ବସ୍, ଗାଡ଼ି ତ ଯିବ ମଙ୍ଗଳାବାଗ ଦେଇ, ମେନ୍ ରୋଡ଼ଟା, ଆଉ ତୁ ସେଇଠି ଓହ୍ଲେଇ ପଡ଼ିବୁ, ଚାଲି ଚାଲି କାହିଁକି ଯିବୁ ଏଇକ୍ଷଣି 1 କିଲୋମିଟର? ମୁଁ ଆଉ ସେଟା ବୁଝିପାରି ବସିଗଲି, ଫ୍ରଣ୍ଟ ସିଟ୍ରେ ବସିଗଲି। ଡ୍ରାଇଭର ଏଇଠି, ଆପଣ ଯେମିତି ବସିଛନ୍ତି ସେଇଠିକି ବସିଲେ ସିଏ।
ସାର୍।
ସାର୍, ମୁଁ ମଝିରେ ବସେଇଦେଲି। ଦାଢ଼ି ଫାଢ଼ି ସେ ଟୋପି ଫୋପି ସବୁ ଅଛି। ବସିକି, ଆରେ ଏ ଦାଢ଼ି ଫାଢ଼ି ଟିକେ କାଢ଼ିଦେ, ଅଠାର ସବୁ ଲଗା ହେଇତ କାଢ଼ିଦେନି। ଅଇନା ଆଉ ଇଏ ଗାଡ଼ି ଭିତରେ କୁଆଡ଼ୁ ଆସିବ? କାଢ଼ୁଛି। କହିଲା, ହଁ, ଭଲ ଅଛି, କେମିତି ରହିଲେ, ଏଇରକମ ସବୁ ମନ ଭୁଲାଣିଆ କଥା କହିକି ଗାଡ଼ି ଡ୍ରାଇଭରକୁ କହିଛି ଯେ ସେ ବୋଧେ 100 ଉପରେ, ଫାଙ୍କା ରୋଡ଼, କେହି ନାହିଁ। ଯେତେବେଳେ ଦମଦମ ଶୁଭିଲା, ମୁଁ ଅନେଇ ଦେଲା ବେଳକୁ ସେଟା ହେଉଛି ଇଏ ପୋଲ, ଆମ ମହାନଦୀ ପୋଲ। ମୁଁ କହିଲି, ଆଜ୍ଞା, ଇଏ 5 କିଲୋମିଟର। କହିଲା, ଏ ଡ୍ରାଇଭର, ଇଏ ତାକୁ ବା ଅନ୍ନପୂର୍ଣ୍ଣା ପେଣ୍ଡାଲ ପାଖରେ ଓହ୍ଲେଇ ଦେବ ଏଠି କ'ଣ? କହିଲା, ସାର୍, ମୋତେ ଜଣା ନାହିଁ, ଆଉ ମୁଁ ତ ନୂଆ ଲୋକ, ମୁଁ ଜାଣିନି, ଆଉ ଚାଲିଆଇନି। କହିଲା, ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ତୁ ଜଗତପୁର ଓହ୍ଲେଇ ଦେ, 50 ଟଙ୍କା ଧର। ସେତେବେଳେ କାଳରେ ଆଜ୍ଞା 50 ଟଙ୍କା ଏଇକ୍ଷଣି ବୋଧେ ହଜାର ହଜାର ବୋଲି। ସାର୍, ଏତେ ଟଙ୍କା ମୋର? ନେ ନେ, କିଛି ନାହିଁ। କେଉଁ ଦିନରୁ ମୁଁ ତୋତେ ଗୋଟେ ମାସର ଦରମା ମୋତେ ଦେଇନୁ, ତୁ ପଳେଇ ଆଇଲୁ, ମୁଁ ତୋତେ ଦେଇଛି ନା? ହଁ, ନା, ଦେଇନାହାନ୍ତି। ହଁ, ସେ ଦରମା ନେ ନେ, ଛୁଆ ଲୋକ, ବସ। ପକେଟରେ ବସ। ଏ ଜଗତପୁର ଓହ୍ଲେଇ ଦେବୁ, ସେଠି ରିକ୍ସା କରି ପଳେଇବୁ। ଜଗତପୁର ଯାଉଛି, ଗାଡ଼ି ବନ୍ଦ ହେଉନି, ଗାଡ଼ି ସେଇ ସ୍ପିଡ଼ରେ ଚାଲିଛି। ମୁଁ କହିଲି, ଆଜ୍ଞା, ଜଗତପୁର ହେଲା ତ।
ପାଲା ସୁଟଟା।
ଚୁପ୍, ପଦେ କହିବୁ ତ କାଟି ଦେଇକି ମହାନଦୀ ସଫା କରିଦେବି। ସେଇ ରକମ ଅନେଇଛି, ଆଉ ସୁଟଟା ଲାଗିଛି। ଦେଖିଲା ବେଳକୁ ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀଟା ସୁଟଟା ବାହାରିଲା। ଘରକୁ ଯିବୁ, ଘରକୁ ଯିବୁ ନା ମୋ ସାଙ୍ଗରେ ଯିବୁ? ତ ଆଉ କିଛି କହୁନି। ଉତ୍ତର ବାଲେଶ୍ୱର ଚନ୍ଦନେଶ୍ୱର ସକାଳୁ ଗାଡ଼ି ପହଞ୍ଚିଗଲା। କିଛି କହୁନି, ସମସ୍ତେ ଦେଖ, ଇଏ କାହିଁକି ଆଣିଛ, ଇଏ କ'ଣ, କିଛି କହୁନାହିଁ ସାମା ଗଲା। ଖାଇନୁ କିଛି ତ ଆଣିନେଇ ମୁଁ।
ସେଠି ତ ସବୁ ରହିଗଲା ଲୁଗା।
ସବୁ ରହିଗଲା। କହିଲା, ମୁଁ ବାଉରି ବନ୍ଧୁ ମହାନ୍ତି କହିଦେଉଛି ଟିକେ, ଶ୍ୟାମା ତ ଜନ୍ମଟା ସେଠି, ମୁଁ କହିଦେଉଛି, ମୋ ପୁଅଟାକୁ ମୁଁ ଘିନି ଆସିଛି। ତାର କ'ଣ କଲା ସେ କହିଲା, ନାଟକ ହେଉଛି ଶାନ୍ତି ପ୍ରତିଷ୍ଠା, ଯାହାକୁ ହଂସଧ୍ୱଜ ବୋଲି କୁହନ୍ତି। ଆଗରୁ ଯାତ୍ରା ପାର୍ଟିର ସିନେମା ସ୍ୱରକୁ ଅନୁକରଣ କରିକି ଗୀତ ଲେଖନ୍ତି। ଏମାନଙ୍କର ନିଜସ୍ୱ କିଛି ନଥାଏ।
ନଥାଏ ଆଜ୍ଞା।
ମୋତେ ସେ ଇଏ ବାଦାମ ଜଙ୍ଗଲଟା, ତାରି ଭିତରେ ସପଟେ ତଳଟେ ପକେଇ ଦେଇକି ବସେଇଗଲା। କହିଲା, ଏଇ ଗୀତଟା ତୁ ସ୍ୱର କରିପାରିବୁ? କ'ଣ ଆପଣ ଗୀତଟା ଦେଖାଉନାହାନ୍ତି, ଲେଖିକି ଦେଉନାହାନ୍ତି?
ଧନୀ ଗୋ କାଳ ସାପ ଏ କାଳିଆ, ଉଛୁଳାଏ ଯୌବନ ତରଳ ଢଳ ଢଳିଆ। ଡଙ୍ଗାର ନାଉରି ଯାଉଛି, ସେ ମନ ଫୁଲାଣିଆ ଗୀତ ଗାଉଛି, ଯେଉଁ ଗୀତଟା ଏଫେକ୍ଟ କରୁଛି ହିରୋ ହିରୋଇନ୍।
ଆଚ୍ଛା ଆଚ୍ଛା
ହିରୋ ହିରୋଇନ୍ ଗାଧଉଛନ୍ତି ନଈର, ଠିକ୍ ତାଙ୍କ ଚରିତ୍ରକୁ ନେଇକି ସେ ସେଇ ଗୀତଟାକୁ ଗାଉଛି। କହିଲା, ସିଚୁଏସନ୍ଟା ଏଇଆ, ହଉ କ'ଣ କରୁଛୁ କର। ମାନେ ହଁ କରିଦେବୁ, ଆଁ କରିଦେବୁ, ହଉ କର। ଶୁଣନ୍ତୁ। ଧନୀ ଗୋ ଧନୀ ଗୋ କାଳ ସାପ ଏ କାଳିଆ, ଉଛୁଳାଏ ଯୌବନ ତରଳ ଢଳ ଢଳିଆ, କାଳ ସାପ ଏ କାଳିଆ ଧନୀ, କାଳ ସାପ ଏ କାଳିଆ। ଗୀତ ପଦ ତ ଅଛି।
ହଁ ହଁ ହଁ
ଗୀତଟା ଏମିତି ହେଲା, ଏଯାଏ ବି ଏ ବୁଢ଼ା ବୟସରେ ମୋତେ କହନ୍ତି, ଭାଇ ସେଇ ଗୀତଟା ଆଉ ଥରେ। ଆମର ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା ସେଇ ଗୀତଟା। ନାଟକରେ ସେଇ ଗୋଟେ ଗୀତ ଚାରିପଦ ଗାଇବି ଇଏ। ସେଇଠୁ ସଙ୍ଗୀତ ନିର୍ଦ୍ଦେଶକ ବି ନୁହେଁ, ସ୍ୱର ସୃଷ୍ଟି କରେ ମୁଁ, ସେ ଲେଖା ତାଙ୍କର ଯେତେ ନାଟକ ମହାପାତ୍ରଙ୍କର ସବୁ ନାଟକର ସଙ୍ଗୀତ ନିର୍ଦ୍ଦେଶକ ମୁଁ ହେଇନାହିଁ। ସେତେବେଳେ ତେଲେଙ୍ଗା ସବୁ ବଜାଉଥାନ୍ତି, କର୍ଣ୍ଣାଟକ ସେଇ ସବୁ। ଏଇଆ ହେଲା, ପଡ଼ିଗଲା ଆଜ୍ଞା ପୂର୍ଣ୍ଣଚ୍ଛେଦ। ବାପା ପଙ୍ଗୁ, ଜମି ଖୁବ୍ କମ୍, ଏବେ ବି 1 ଏକର ଜମି ମାତ୍ର, 1.5 ଏକର। ବାପା କହିଲେ, ଆଉ କେତେ ଦିନ ରହିବୁ ଏଇ ଅବସ୍ଥା, ଘରକୁ ଆ। ଘରକୁ ଆସିଲି, ରହିନି, ଘରେ ରହିନି। ବାଳକୃଷ୍ଣ ଦାସ ରାଗି କହିଲେ, କୁଳାଙ୍ଗାର, ଏର ଇଏର କୁଳାଙ୍ଗାର, ତୋ ଭବିଷ୍ୟତ କେତେ ବଡ଼ ଆଗକୁ ମୁଁ ନେଇଥାନ୍ତି, ତୁ କ'ଣ କଲୁ କୁଳାଙ୍ଗାର, ଯା କହିଲେ। ତ 3-4 ମାସ ପରେ ସେ ମରିଗଲେ, ବାଳକୃଷ୍ଣ ଦାସ ମରିଗଲେ। ରହିଲି ଆଉ ରହିକି ଆଜ୍ଞା ଯାତ୍ରା ପାତ୍ର କିଛି ଦିନ ଯାଇକି ରହିନି। ସେ ଉତ୍ତର ବାଲେଶ୍ୱର ଏ କ୍ଷିତିଜ ଜେନା ଫିତିଜ ଜେନା ଏସବୁ ହେଇକି ତାଙ୍କରି ପାଖରେ ରହିକି କିଛି ଦିନ ସେଠି ରହିଲି। ଆଉ ରହିକି ଘରେ ରହିନି। ଘରେ ରହିକି ଶେଷରେ ହେଲା, ବୁଢ଼ା ବରଗଛ ମୁହିଁ ଯୁଗେ ଯୁଗେ ଅଛି ଚାହିଁ, ଲୁହର ଓହଳ ଝରେ ନୟନୁ ମୋର, ଆପଣାର କରି କେତେ କଲେଣି ପର, ମୋ ଡାଳେ ବସା ବାନ୍ଧିଲେ କପୋତ କପୋତୀ ଦୁହେଁ, ନିଜ ମନ କଥା ଦୁହେଁ ହେଉଥିଲେ କୁହାକୁହି, କପୋତ ପଡ଼ିଲା ଜାଲେ ନେଲା ଶବର, କପୋତୀର କାନ୍ଦିବାଟା ହୋଇଲା ସାର। ସେଇଟା ମୋ ଜୀବନ।
ଆଚ୍ଛା, ଇଏ ତ ସବୁ ଗଲା ଯାତ୍ରା। ଆଚ୍ଛା, ଆଉ ଗୋଟିଏ କଥା।
ହଁ, କୁହନ୍ତୁ।
ଯେଉଁ ଅଭିନୟ, ରସ କେତେ ପ୍ରକାର?
ନଅଟି ରସ।
ଆଚ୍ଛା, ନବରସ।
ନବରସ।
ନବରସ କ'ଣ କ'ଣ ରସ?
ସବୁଟା ମନେ ପଡ଼ୁନି।
ଆଚ୍ଛା, ଯେତିକି ମନେ ପଡ଼ୁଛି କୁହନ୍ତୁ।
ଆଦି ରସ। କରୁଣ। ରୌଦ୍ର। ଭୟାନକ। ବୀର। ପାଞ୍ଚଟା ଛଅଟା ହେଇଗଲା। ରୌଦ୍ର, ବୀର, କରୁଣ, ଶୃଙ୍ଗାର।
ଶୃଙ୍ଗାର।
ଆଉ ଦୁଇଟା କ'ଣ ମନେ
ମନେ ପଡ଼ୁନି। ଆଚ୍ଛା।
ଏ ନବରସ।
ନବରସ। ଏଇ ଯେଉଁ ଫାଷ୍ଟ କ'ଣ କହିଲେ?
ଅଭିନୟ ଆଜ୍ଞା ଚାରି ପ୍ରକାର। ଅଭିନୟ ହେଉଛି, ଏଇଟା ମୁଁ କହୁନି, ଏଇଟା ଆମର ନାଟ୍ୟଶାସ୍ତ୍ର ଅଭିନୟ ଦର୍ପଣ, ଯୋଉଟା ପୁନା ବିଶ୍ୱବିଦ୍ୟାଳୟର ଆମ ବିଏ କୋର୍ସର ଇଏ ଅଭିନୟ ସଂକ୍ରାନ୍ତରେ।
ହୁଁ ହୁଁ କିଏ ଲେଖିଥିଲେ ତାକୁ?
ତାଙ୍କର ଲେଖକ ନାଁ ମୋ ମନେ ପଡ଼ୁନି ଆଜ୍ଞା। କ'ଣ? ଆମ ହିନ୍ଦୁସ୍ତାନ ପଦ୍ଧତିର ତ ସେଇଟା। ଅଭିନୟ ଚାରି ପ୍ରକାର। ଆଙ୍ଗିକ, ଯୋଉ ଆପଣ ବୁଝୁଥିବେ।
ଆଙ୍ଗିକ।
ବାଚିକ।
ବାଚିକ।
ଆଜ୍ଞା, ଏ ଯେତିକି ଅଭିନୟ କରୁଥିଲେ କାଲି ଯାତ୍ରାରେ, ଏ ବାଚିକ ଅଭିନେତା। ଆହାର୍ଯ୍ୟ। ଏଇଠି ଟିକେ ସନ୍ଦେହ ହବ, ଆହାର୍ଯ୍ୟ।
ଆହାର୍ଯ୍ୟ।
ଆହାର୍ଯ୍ୟ କ'ଣ? କୁହନ୍ତୁ, କହିପାରିବି?
ନା।
ଆଁ?
ନା।
ଏଇଟା କ'ଣ? ବେଶଭୂଷା। ଜଣେ ରାଜା ରାଜା ଭଳି ବେଶ ହବ, ଜଣେ ଭିକାରୀ ଭିକାରୀ ଭଳି।
ହଁ ହଁ
ଏଇ ହେଉଛି ଆହାର୍ଯ୍ୟ ଅଭିନୟ।
ଆହାର୍ଯ୍ୟ।
ବେଶ ପରିପାଟୀ। ଆହାର୍ଯ୍ୟ। ସାତ୍ୱିକ।
ସାତ୍ୱିକ, ସାତ୍ୱିକ କ'ଣ?
ଧୀର, ଶାନ୍ତ, ଗମ୍ଭୀର। ରାମ, କୃଷ୍ଣ, ଏଇ ଚରିତ୍ର ହେଉଛି ସାତ୍ୱିକ ଅଭିନୟ।
ସାତ୍ୱିକ।
ହେଲା, ବୁଝିପାରିଲେ?
ହଁ।
ଆଚ୍ଛା, ଆଉ କ'ଣ ପଚାରନ୍ତୁ।
ନା, ଇଏ ତ ପ୍ରଥମ ଯୋଉ ରସଟା ହଁ, ନାୟକ।
ଏଇ ହେଲା। ନାୟକ। ଚାରି ପ୍ରକାର। ନାୟିକା ଚାରି ପ୍ରକାର। ସବୁ ଚାରି ଚାରି। ଆପଣ ଥରେ ଏଇମାନଙ୍କୁ ପଚାରିବେ ଯାଇକି, ମୁଁ ତ ଗୋଟେ ଛୋଟ କଳାକାର ଆଜ୍ଞା, ମୁଁ ତ କୋଉ ତଳେ ତା କହିହେବନି। ପଚାରିବେ, ଆରେ ମା ମାନେ, ଅଭିନୟ କେତେ ପ୍ରକାର, ନାୟକ ନାୟିକା। ଆଚ୍ଛା, ଆମର ଯାହା କହୁଛେ ହିରୋ ହିରୋଇନ, ନାୟକ ନାୟିକା। ନାୟିକା ଚାରି ପ୍ରକାର, ନାୟକ ବି ଚାରି ପ୍ରକାର। ଏଇଟା ଧୀର ଦତ୍ତ, ମନେ ପଡ଼ୁନାହିଁ। ସେ ବହିରେ କୋଉଠି ଲେଖି ରଖିଛନ୍ତି, ଆଉ ମନେ ପଡ଼ୁନାହିଁ। ଠିକ। ନାୟିକା ସେ ଆମର ଯୋଉ ପଦ୍ମିନୀ ସଂକେତ।
ହଁ, ଚାରି ଜାତି, ହଁ, ନାରୀ, ସେଇଭଳିଆ ନାୟିକା ବି ଚାରି ପ୍ରକାର।
ଚାରି ପ୍ରକାର।
ନାୟକ ଚାରି ପ୍ରକାର କ'ଣ କହିପାରିବେ?
ହଁ, ସେଇଟା ବା ମନେ ପଡ଼ୁନାହିଁ। ନାୟକଟା ଧୀର ଦତ୍ତ ଗୋଟିଏ ମନେ ପଡ଼ିଲା। ଆଉ ମନେ ପଡ଼ୁନି ଆଜ୍ଞା। କଥାଟା ହେଉଛି 90 ଧଇଲା।
90 ଧଇଲା ବୟସ।
ସ୍ମରଣ ଶକ୍ତି କମିଯାଉଛି ଏଇଖିଣି, କ'ଣ କଲା ଆଉ ମନେ ପଡ଼ୁନି। ଏଇଆ ହେଉଛି। ଅନେକ ଗୀତ ମୁଁ ସୁର କରେ। ଏଠି ଯେତିକ ଏସବୁ ଏମେଚର ଥେପେଟ ହୁଏ, ଆସି କୁହନ୍ତି, ସାର୍ ଟିକେ ଏଇ ଗୀତ ସୁର କରିଦେବେ। ବସିକି ଗୀତ ସୁର କରେ। ଏଇଆ ଦିନେ ମୋର ମନକୁ ଆସିଲା, ଏଇଠି ଶୋଇ ଶୋଇ, ଏବେ ମୁଁ ଗୀତ ଗାଉଛି, କିନ୍ତୁ ମୋ ଗୀତ କିଏ ଶୁଣୁଛି? ଶୁଣିବାର ନାହିଁ, ମୁଁ ନିଜକୁ ନିଜେ।
ଆଚ୍ଛା, ଏଇ ଆପଣ ଗୋଟେ ଗୀତ ଗାଉଥିଲେ ମଝିରେ, ମୁଁ ଶୁଣିଥିଲି ଯେ ଯାହା ଦେଇଥିଲ ସବୁ ତ ନେଲଣି, ସେ ଗୀତ ଟିକେ ଗାଉନାହାନ୍ତି।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି। ଇମନ ରାଗର ଆଉ କିସ ମତେ ଡରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଠକିଲିଣି ଥରକୁ ଥର, ବୁଝିଲିଣି ତୁମ ଚାତର, ମନେ ପାଞ୍ଚି ଛକି ହାଟ ମଝିଟାରେ, ମନେ ପାଞ୍ଚି ଛକି ହାଟ ମଝିଟାରେ, ଛିଡ଼ା କରି ବାଟ ହୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ବାବା, ଯା, ଭାରି ଖୁସି ଲାଗିଲା।
ତୁମ ଫନ୍ଦା ଏଡ଼ିବି ବୋଲି ମୁଁ ସବୁ ଧନ୍ଦା ଦେଇଛି ଛାଡ଼ି, ସକଳ ଭରସା ଯାର ତୁଟିଲାଣି ଆଉ କୋଉ ଫାନ୍ଦେ ଜଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଇଏ ଏକୁ ଆଉ ମୁଁ ଏକୁ ବହୁତ ଜାଗାର ମୁଁ ସୁର ଚେଞ୍ଜ କରେ। ଆଜି ଯଦି ଏଇ ସ୍ୱରରେ ଏଠି ଗାଇଛି, ସେଠି ଆଉ ଗୋଟେ ସ୍ୱର ଗାଏ। ଏ ରାଗ ବଦଳେଇ ଦିଏ। ସବୁ କହନ୍ତି, ସେଇ ଗୀତଟା କ'ଣ ଏମିତି ଇଏ ଭଲ ଲାଗୁଛି। ଏଇଆ ଟିକେ ତ ଜାଣିଛି ଆଜ୍ଞା।
ଆଚ୍ଛା, ହଁ, ଯାହା ସେ ଆପଣଙ୍କୁ ଭଗବାନ ଦେଇଛନ୍ତି। ଆଉ ଯାହା ଆପଣ ବି ଦର୍ଶକମାନଙ୍କୁ ଆପଣଙ୍କ ବାବଦରେ ସମସ୍ତେ କେହି ଜାଣିନାହାନ୍ତି।
ଏଇ ଗୋଟେ
ବର୍ତ୍ତମାନ କିଛି ପୁରୁଣା ଲୋକ ଜାଣିଛନ୍ତି, ଆମେ ଜାଣିଥିଲୁ କି?
ନା।
ସେମିତି ଯେମିତି ମୁଁ ଜାଣିଲି, ସେମିତି ଅନେକ ଲୋକ ଅପେକ୍ଷା କରିଅଛନ୍ତି ଜାଣିବା ପାଇଁ। ବହୁତ ବଢ଼ିଆ କଥା। ଆଚ୍ଛା, ଆ ଭିତରେ ସଂସାର କୁଆଡ଼େ ଗଲା?
ମୋର
ହଁ।
ସଂସାରେ ଯେ କରଇ ଆସ, ଧାଏଁ ସିନା ତୁମରି ପାଶ, ଚାରି ଦଉଡ଼ି ଯେ କାଟି ସାରିଲାଣି, ଆଉ କୋଉ ଫାନ୍ଦେ ଜଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଆଜ୍ଞା, କଥାଟା ସେଇଆ।
ଆଚ୍ଛା, ଆପଣ ବିବାହ କରିଛନ୍ତି?
ହଁ।
ମାଉସୀ?
ଅଛନ୍ତି।
କୋଉଠି? ସେ ଆର ଘରେ ଅଛନ୍ତି?
ଏଇଠି ଯିଏ ଆସିଥିଲା ସେ ହେଉଛି ମୋ ମଝିଆ ପୁଅ, ବଡ଼ ପୁଅ। ବଡ଼ ପୁଅଟି ତାର ଭିନ୍ନ ହେଇଯାଇଛି, ଛାଡ଼।
ହଁ ହଁ
ଏଇ ପୁଅ। ଇଏ MA ପର୍ଯ୍ୟନ୍ତ ପାଠ ପଢ଼ିଛି।
କିଏ ବଡ଼?
ଏଇ ପୁଅ।
ହଁ, ମଝିଆ ପୁଅ।
କିନ୍ତୁ କିଛି ଚାକିରି କରିନାହିଁ। ବସ୍ ଚାଲିଗଲା, ଆଉ କିଛି ପାରିଲା। ଚାଷ କରିକି ଗଣ୍ଡେ ଏଇ ଧାନ ଏଇ ଗଣ୍ଡେ ଖଳାରେ ଅଛି ପିଟିବ, ସେଇଆକୁ ଭରସା କରିକି ବାପ ପୁଅ ଆଉ ବୋହୂ ଆଉ ନାତି ଦୁଇଟି।
ଏଇ ଯେଉଁ ମା ଆସିଥିଲେ ସେ ବୋହୂ?
ହଁ, ମୋ ସ୍ତ୍ରୀ।
ହଁ, ଆଚ୍ଛା।
ନା, ଇଏ ଯିଏ ଆସିଥିଲା ବୋହୂ।
ବୋହୂ।
ହଁ, ଯାହାକୁ ନମସ୍କାର କଲା, ସେ ହେଉଛି ମୋ ବୋହୂ।
ହଁ, ସେ ବୋହୂ।
ନା, ସେ ଯୋଉ ଗୋରା ହେଇକି ଯୋଉ ବୁଢ଼ୀ ରକମ ଟିକେ ଗଲେ ପତଳା ହେଇକି।
ମୁଁ ଦେଖିନି।
ସେ ହଁ, ସେ ସେଇ।
ହଁ, ଆଚ୍ଛା, ତାହେଲେ ପୁଅ ବୋଇଲେ 2 ଜଣ, ଝିଅ?
ଝିଅ ଗୋଟିଏ ବାହା ହେଇଯାଇଛି, ସେ ଚାନ୍ଦବାଲିର। ହଁ, ସିଏ ଏଠି ନାହିଁ, ସିଏ ତାର ହରିୟାଣାରେ ରହୁଛି, ସିଏ ଆଉ ଘରକୁ ଆସୁନି। ଏଇଆ ଏଇ ଅବସ୍ଥା। ତାପରେ ଘଟଣାସ୍ଥଳର ଦେଖିଲେ ମୁଁ, ହଁ, ଗୋଟେ କଥା ଆପଣଙ୍କୁ କହିବି।
ଆଜ୍ଞା।
କିଛି ଭାବିବେ ଆଁ?
ନା। କୁହନ୍ତୁ।
ଚାରି ଦଉଡ଼ି ଯେ କାଟି ସାରିଲାଣି, ଆଉ କୋଉ ଫାନ୍ଦେ ତାକୁ ଜଡ଼ାଇବ ହେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖା ଇଏ। ଆଜ୍ଞା, ଚାରି ଦଉଡ଼ି କ'ଣ?
ଚାରି ଦଉଡ଼ି କ'ଣ?
କ'ଣ ଏଟା?
ଆପଣ କୁହନ୍ତୁ।
ଆଜ୍ଞା, ଇଏ ପାଳ ଦଉଡ଼ି ନା ନଡ଼ିଆ କଥା ନା ପ୍ଲାଷ୍ଟିକ ରସି ନା କୋଉ ରସିଟା କୁହନ୍ତୁ?
ନା। ଚାରି ଦଉଡ଼ି ଏଇଟା ମରମ କଥା।
ସେ ଏଇ ଚାରିଟାକୁ କାଟି ଏଇ ଚାରିଟାକୁ କାଟି ଦେଇ ସାରିଲା ପରେ ମୋର ଆଉ କିଛି ନାହିଁ। ନା ଆଜ୍ଞା।
ଚାରି ଦଉଡ଼ି କ'ଣ?
ବହୁ ମୂଲ୍ୟବାନ କଥା, ବହୁ ଆଧ୍ୟାତ୍ମିକ କଥା। ଆପଣ ନିଜେ ନିଜେ ଅନୁଭବ କରିବେ। ପ୍ରଥମ ଦଉଡ଼ି ହେଉଛି, ଆପଣ ବାହା ହେଇଛନ୍ତି?
ହଁ।
ଆଁ? ପ୍ରେମ ଦଉଡ଼ି। ଯେତେବେଳେ ହାତ ଗଣ୍ଠିଟା ପଡ଼େ, ସେଥିରେ ବାନ୍ଧନ୍ତି ନାହିଁ?
ହଁ ହଁ ହଁ
ଗଣ୍ଠି ମୋଚନ।
ହଁ ହଁ
ସେଇଟା ଆଜ୍ଞା ପ୍ରେମ ଦଉଡ଼ି, ସେଇଟା ପ୍ରେମ ଦଉଡ଼ି ନୁହେଁ କି?
ହଁ ହଁ ହଁ।
ଆଚ୍ଛା।
ସେଇଠି ବନ୍ଧନ ହେଲା, ହଁ।
ସଂସାର ବନ୍ଧନ।
ହଁ, ପ୍ରଥମ ଦଉଡ଼ି।
ଆଚ୍ଛା, ଆଉ ଯେତେବେଳେ ଆପଣ ଚାଲିଯିବେ ଏଠୁ, ସେଟା କି ଦଉଡ଼ି କହ? ଯମ ଦଉଡ଼ି।
ଯମ ଦଉଡ଼ି।
ଦୁଇ ହେଲା। ଆଚ୍ଛା।
ଆଉ ଦିଟା ରହିଲା।
ଆଉ ଦିଟା।
ମଝିରେ ଦିଟା ରହିଲା।
ଦିଟା ମଝିରେ ଆଜ୍ଞା କର୍ମ ଦଉଡ଼ି। ଆପଣ ଏଇଠିକି ଆସିଛନ୍ତି, ଏଠି ବସିଛନ୍ତି, ଏଇଟା କର୍ମ। ଏଇ କର୍ମ ଦଉଡ଼ିରେ ଆପଣ ବନ୍ଧା ହେଇଛନ୍ତି।
ବନ୍ଧା ହେଇଛନ୍ତି।
ଏ ଦଉଡ଼ିଟା ଛାଡ଼ିଦେଲେ ଆପଣ ବଞ୍ଚିପାରିବେ?
ନା।
ଏଇ ଦେଖ, ଆଉ ଗୋଟେ ତ ଧର୍ମ ଦଉଡ଼ି।
ଆଉ ଧର୍ମ ଦଉଡ଼ି ଆଉ।
ଏଇ ହେଉଛି ଚାରି ଦଉଡ଼ି। କିନ୍ତୁ ଏଇ ଚାରି ଦଉଡ଼ିଟା ଆପଣ କାଟି ନାହାନ୍ତି, ମୁଁ କାଟିଛି। ମୋର ଆଉ ପ୍ରେମ ଦଉଡ଼ି ଅଛି?
ନା।
ଧନ ଉପାର୍ଜନ ଦଉଡ଼ି ଅଛି? କର୍ମ ଦଉଡ଼ି ଅଛି?
ନା।
ନା, ମୁଁ ଏଇ ଯମ ଦଉଡ଼ିକି ଆଶା କରିଛି।
ଅପେକ୍ଷା।
ଚାରି ଦଉଡ଼ି ମୁଁ କାଟି ସାରିଲିଣି।
ଆଉ ମୋର କ'ଣ?
ଆଚ୍ଛା, ଆପଣଙ୍କ ଜୀବନରେ ଆପଣ କେତେ ଛାତ୍ର ଉତାରିଛନ୍ତି?
ଟିକେ ଆଗରୁ କହିଥିଲି, ବୁଢ଼ା ବରଗଛ ମୁଁ ଯୁଗେ ଯୁଗେ ଅଛି ଚାହିଁ, ଲୁହର ଓହଳ ଝରେ ନୟନ ମୋର, ଆପଣାର କରି କେତେ କଲେଣି ପର। ପ୍ରଥମ ଛାତ୍ର ମୋର ଏଇ ଯିଏ ଆଜି ଯିଏ ଗୌରା ରାଉତ ଭଲ ତବଲିଷ୍ଟ ବୋଲି କହୁଛନ୍ତି।
ଗୌରା ଭାଇ, ଗୌରା ରାଉତ।
ଇଏ ଦ୍ୱିତୀୟ ଆପଣଙ୍କର ଯେଉଁ ଗୌରାଙ୍ଗ ପାଲ।
ଗୌରାଙ୍ଗ ବଂଶ, ହଁ, ଗୌରାଙ୍ଗ ପାଲ।
ସିଏ ହଁ, ସେ ପୁରା ରଜ ନୁହେଁ କିଛି।
ହଁ, ତାପରେ?
ଆଉ ଏ ସାହିର ବହୁତ ଯିଏ ଗୀତ ଫିତ ଶିଖିଛନ୍ତି ବହୁତ, ଏଇ ବ୍ରାହ୍ମଣ ସାହିର ଦୁଇ ତିନି ଜଣ ଏବେ ବି ଛୁଆ ଶିଖୁଛନ୍ତି। ସେ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଗଲେଣି ରାଗ ରାଗିଣୀ ବିଷୟରେ ଏଇ ଶିଖୁଛନ୍ତି। ତାପରେ ଉତ୍ତର ବାଲେଶ୍ୱରର ଚାରି ପାଞ୍ଚଟି ଛାତ୍ର ଇଏ ହେଇଲା ଆଜ୍ଞା, ମନେ ଆଉ ନାହିଁ କିଏ ଆଉ।
ଯାତ୍ରାରେ ରହିବା ଭିତରେ, ଯାତ୍ରା କେତେ ବର୍ଷ ଥିଲେ ଆପଣ?
24 ବର୍ଷ।
24 ବର୍ଷ ଯାତ୍ରା ଥିଏଟର ରହିବା ଭିତରେ ଆପଣ ସେପଟେ କିଛି କଳାକାର ଉତାରିଛନ୍ତି?
ନା।
ସେପଟେ ଉତାରି ନାହାନ୍ତି, ଖାଲି
ନା, ଯାତ୍ରା ଭିତରେ ସେ ଆମର ଗୟାଧର ମଲ୍ଲିକ ବୋଲି ଜଣେ ଥିଲେ ଆର୍ଟିଷ୍ଟ।
ହଁ, ଗୟାଧର ମଲ୍ଲିକ।
ଗୟାଧର ମଲ୍ଲିକ।
ଓଡ଼ିଶା ଆର୍ଟିଷ୍ଟ।
ଓ, ସିଏ ହେଉଛି ମୋର ନିଜ ପିଇସି ପୁଅ ଭାଇ। ନିଜ ପିଇସି, ଏବେ ଆମର ବନ୍ଧୁ, ସେ ତ ମରିଗଲେଣି। ସିଏ
ଗୟାଧର ମଲ୍ଲିକ, ରବି ମଲ୍ଲିକ।
ରବି ମଲ୍ଲିକ ତ ତା ସାନ ଭାଇ। ସେଠି ଚାରି ଜଣ ଥିଲେ। ରବି, କାଠିଆ, କୁନିଆ, ଗୟାଲା, ଏଇ ଚାରି ଜଣ। ସେ ଇଏ ତିନି ଜଣ ହେଉଛନ୍ତି ମୋର ଛାତ୍ର। କିନ୍ତୁ ଗୟାଧର ମଲ୍ଲିକ ନୁହେଁ। ଗୟାଧର ମଲ୍ଲିକ ଅଭିନେତା। ସେ ଅଭିନୟ, ସିଏ ମୁଁ ତ ସାଙ୍ଗରେ ସବୁବେଳେ, ତାଙ୍କର ମୋର ଦାଦା ପୁତୁରା କେବେ ପଡ଼େନି। ନା, ସିଏ ହୁଅନ୍ତି ହିରୋ, ମୁଁ ହୁଏ ତାର କଣ୍ଟେଷ୍ଟ ଭିଲିଆନ, ସାଇଟ୍ ଭିଲିଆନ, ମାନେ ହିରୋଇନ। ସେ ତ ଫିମେଲ ରୋଲ୍ କରୁଥିଲେ।
ହୁଁ ହୁଁ ହୁଁ
ଏବେ ଗୋଟିଏ ନାଟକ ଶାନ୍ତି ପ୍ରତିଷ୍ଠାରେ ଶ୍ରୀକୃଷ୍ଣ ରୋଲ୍ କରିକି ମେଲକୁ ଆସିଲେ, ନହେଲେ ତ ସିଏ ମୁଁ ସବୁବେଳେ ମୁଁ ହିରୋଇନ, ସେ ସାଇଟ୍ ହିରୋଇନ, ଆଉ ଏଇଆ। ଏଇଆ। ତେଣୁ ସେଠି ସେ ତିନି ଜଣ, ସେ କାଠିଆଟି ମୋ କତିରୁ ଗୀତ ଶିଖୁଥିଲା, ତାପରେ କ୍ଲାରିନେଟ ଆମ ଗଜତିଆଡ଼ିଙ୍କ ପାଖରୁ ଶିଖିଲା। ଆରେ କୁନିଆ ତ ପୁରା ଗୀତ ଗାଉଥିଲା। ସବୁ ଗଲେ। ଧ୍ରୁବ ବୋଲି ଆଉ ଗୋଟେ ପିଲା ଥିଲା, ସିଏ ବି ଏଇରକମ। ସିଏ ସବୁ ଯାତ୍ରା ପାଟିରେ କେତେ ଦିନ ହଁ, କଳାକାର ଭତ୍ତା ପାଉଛି ଯେ।
ଭତ୍ତା ପାଉଛନ୍ତି? କୋଉଟା?
ସେ ସେଣ୍ଟର ଭତ୍ତାଟା ମୁଁ କରିନି। ଆମ ଗୌରା କରିକି ପାଉଛି। ମୁଁ କଲିନି କାହିଁକି ଜାଣିନି, ଆଉ ସମୟ ନାହିଁ। ସେଣ୍ଟର ଭତ୍ତା କଲା ମାନେ ଏଇ 2 ବର୍ଷ ପରେ ଯାଇକି ଇଏ ହେବ। 2 ବର୍ଷ ପରେ ମୁଁ ବଞ୍ଚିବି ନା? କାହିଁକି ଏତେ ଦୌଡ଼ା ଦୌଡ଼ି କରିବି? ଯେଉଁ 1200 ଟଙ୍କା ଦେଉଥିଲେ, ଏବେ 2000, 2500 ମୋତେ ମିଳୁଛି। ମାନେ ମୋର 80 ଡେଇଛି ତ 2500 ମିଳୁଛି। ଏଇଆ ଯାହା ଏତିକି। ଏଇ ତ କାଲି ଉଠେଇକି ଆଣିଲେ ଟିକେ ଯାତ୍ରା ପାର୍ଟି କଲେ, ପଇସା ନଥିଲା, ଦେଲେ। ଏଇଆ।
ଆଚ୍ଛା, ଏମିତି କଥା। ହଉ ହଉ, ଯାଉ, ଆପଣଙ୍କ ସାଙ୍ଗରେ ସାକ୍ଷାତକାର ନେଇକି ବହୁତ
ଗୋଟେ ଗୀତ ମୋର ମନେ ପଡୁଛି।
ହଁ, ଗାଆନ୍ତୁ ଟିକେ।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ମୋତେ ଠକେଇ ଦେଲ। ଦୁଃଖ ଦୁନିଆରେ ସୁଖ ବୋଲି ଯାହା ଦେଇଥିଲ ହରିନେଲ, ମୋତେ ଠାକୁର ଠକେଇ ଦେଲ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ତୁମେ ଠକେଇ ଦେଲ। ଚାଳ ଘର ଖଣ୍ଡେ ତୋଳିଥିଲି ପ୍ରଭୁ, ଜାଳିଲ ବଜର ମାରି। ମୋ ଫଳ ଗଛରେ ତ ଫୁଲ ଧରିଥିଲା, କରତର ଦେଲ ଚିରି। ଆକୁଳେ ବାହୁନି କାନ୍ଦିଲି ବିକଳେ, ତୁମେ ତ ମଣୁଛ ଗେଲ, ମୋତେ ଠାକୁର ଠକେଇ ଦେଲ। ମନେ ନାହିଁ। ସେତେବେଳେ ଆମେ କୃଷ୍ଣ ବେହେରାଙ୍କ ପାଖର ଛୋଟ ପିଲା ଅବସ୍ଥା, ଆମେ ଗୀତ ଗାଇବା ଶିଖୁଥିଲୁ। ଆମର ସ୍ୱର କବି ରାଧାନାଥଙ୍କ ବାର୍ଷିକ ଉତ୍ସବ ହେଉଥିଲା କେଦାରପୁର, ସ୍ୱର କେଦାରପୁର। ରାଧାନାଥଙ୍କ ଘର ମଧ୍ୟ ସ୍ୱର କେଦାରପୁର। ସେଠି ଗୋଟିଏ କବି ସମ୍ମିଳନୀ ହେଇଥିଲା। ସେଥିର ସେତେବେଳେ ଆମର ସଙ୍ଗୀତ ନାଟକ ବିଭାଗର ଡାଇରେକ୍ଟର ଥିଲେ ଗୌରୀ କୁମାର ବର୍ମା। ସେତେବେଳେ ସବୁ ବଡ଼ ବଡ଼ କବି, ଏ ନନ୍ଦକିଶୋର ବଳ ବି ଆସିଥିଲେ, ସବୁ ବଡ଼ କବି ଆସିଥିଲେ। ସେଠି ବି କୃଷ୍ଣ ବେହେରା ଯାଇଥିଲେ। ଯାଇଥିଲେ ଯଦିଓ ସମସ୍ତେ ସମସ୍ତଙ୍କ କବିତା ଆବୃତ୍ତି କରିଥିଲେ। ତେଣୁ ଏଙ୍କର ଯେତେବେଳେ ଏଙ୍କ ସୁଯୋଗ ପଡ଼ିଲା, ଏଙ୍କୁ ଯେତେବେଳେ ଚାନ୍ସ ମିଳିଲା, ବେହେରା ସାର୍ଙ୍କୁ ଯେତେବେଳେ ଚାନ୍ସ ମିଳିଲା, ସେ ହାରମୋନିୟମ ଧରିଲେ। ଆମେ ଦୁଇ ପିଲା ଦୁଇ ପାଖରୁ।
କିଏ କିଏ? ଆପଣ?
ଯଦୁ ପଣ୍ଡା।
ଯଦୁ ପଣ୍ଡା।
ହଁ। କେଉଁ ଗୀତ ଉପରେ ସିଏ ପାଇଲେ ଆଉ ପଲ୍ଲୀ କବି କେମିତି ହେଲେ? ସିଏ ନନ୍ଦକିଶୋର ବହଳ ଲେଖିଛନ୍ତି ପଲ୍ଲୀ ବିଷୟରେ, କିନ୍ତୁ ଗାଁ ଗହଳିର ଅନେକ ଜିନିଷ ଅଛି ସେ ଜାଣିନାହାନ୍ତି। ତେଣୁ ସିଏ ଏଇ ଗୀତଟି, ଢିପ ଖାଲ ମାଳ ଭୂଇଁ, ଦୂରେ ଦୂରେ ଗାଁ ଜହିଁ, ଗେଣ୍ଡାଳିଆ ଶଙ୍ଖଚିଲ ବକ ମାଳ ମାଳରେ ତହିଁ ମୋର ଘର। ସୁନା ଜହ୍ନି ଫୁଲ ଫୁଟେ ଲାହୁ ଟେକେ ଡାହିରେ, ଲାହୁ ଟେକେ ଡାହି, ରଞ୍ଜା ଡେଇଁ ମାଡ଼ିଯାଏ ନାଲି ନେଳି ପୋଇରେ, ନାଲି ନେଳି ପୋଇ। କାଙ୍କଡ଼ ଧରଇ କଷି, ବାଲି ଛତୁ ଦିଏ ହସି, ମୋ ଗାଁ ତୁଳନା ନାହିଁ ମଞ୍ଚ ମଣ୍ଡଳର ରେ, ତହିଁ ମୋର ଘର। ଢିପ ଖାଲ ମାଳ ଭୂଇଁ, ଦୂରେ ଦୂରେ ଗାଁ ଜହିଁ, ଗେଣ୍ଡାଳିଆ ଶଙ୍ଖ ଥିଲ ବକମାଳ ମାଳରେ, ତହିଁ ମୋର ଘର। ଏଇ ଗୀତ ଉପରେ ପଲ୍ଲୀ କବି ଟାଇଟଲ୍ କେମିତି ପାଇଲେ? ନନ୍ଦକିଶୋର ବହଳ ପ୍ରୋଟେଷ୍ଟ କଲେ, କେମିତି ସେ ପଲ୍ଲୀ କବି କଲେ? ବହଳ ବାବୁ, ଆପଣ ସବୁ ଲେଖିଛନ୍ତି, କିନ୍ତୁ କାଙ୍କଡ଼ ଧରଇ କଷି ବାଲି ଛତୁ ଦିଏ ହସି କୋଉଠି ଲେଖିଛନ୍ତି ଆପଣ? କୋଉଠି ଲେଖିଛନ୍ତି କି ବାଲି ଛତୁ କାଙ୍କଡ଼? ନା ସାର୍, ସେଗୁଡ଼ାକୁ ତ ଆମେ ଜାଣିନୁ, ସେ କେମିତି ଗାଁ ଗହଳି କଥା ଜାଣିବେ? ଆପଣ ଜାଣିଥିବେ ବାଲି ଛତୁ କାଙ୍କଡ଼। ଏଇଥିପାଇଁ ସେ ପଲ୍ଲୀ କବି ହେଲେ। ପଲ୍ଲୀ କବି ଟାଇଟଲ୍ ସେଇଠି ସେ ପାଇଲେ, ବେଶ। ଏଇ ପଲ୍ଲୀ କବି, ଏଇଠୁ ସେ ପଲ୍ଲୀ କବି ହେଲେ।
କୃଷ୍ଣପ୍ରସାଦ ବେହେରା ପଲ୍ଲୀ
ଆଜ୍ଞା, ତାଙ୍କର ଗୀତ ଆଜ୍ଞା ମୁଁ ଯଦି କହିବି 100 ଗୀତ ଏଇ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ରୁହନ୍ତୁ, ସେଇଟା ନୁହେଁ, ରୁହନ୍ତୁ, ଗୋଟେ ଖାତା କେଉଁଠି ଥିଲା? ହେଇ ଏଇଟା।
ଆଜ୍ଞା ଆଜ୍ଞା।
ସେ ତ ଇଏ ଏଇଟା।
ପାରି ହେଲେ ବହୁ ନା ମୋର ଲୁଚିବ, ଏରୁଣ୍ଡି ବନ୍ଧ ଡେଇଲେ ତୋ ମୁହଁ କି ଦିଶିବ। ପିଲାଦିନେ ଫୁଲ ଖୋସା ଲମ୍ବ ଲାଞ୍ଜି କଜଳ, ମନେ ପଡ଼ିବ ବଉଲ ମୋ ସଇ ସାଙ୍ଗ ମେଳ। ଉଛୁଳ ଗାଧୁଆ ଦିନେ ସୁଖେ ନାଇଁ ମଥାଲୋ, ବେଣୀ ବାନ୍ଧି ଦେଇ ବୋହୁ କହୁ କେତେ କଥା ଲୋ। ମୋ ବୋଇତ ହାତୀ ଦୀପ ସେ ପାରିରେ ଲାଗିବ, ଦିନ ପରେ ମାସ ଯିବ ବାତିନି ନ ଫେରିବ। ଗୋଟିଏ ପଦ। ଠେକି ଠେକି ପାଣି ନୀତି ଟେକି ଟେକି କୂଅରୁ, କେତେ ଝାଳ ବୋହିଯିବ ବୋହୁ ମୋର ମୁହଁରୁ। ନଣନ୍ଦର ଗର ଗର ଶାଶୁ ବର ବର ଲୋ, ମୁହଁ ଫଣ ଫଣ କରି ରହିବେ ଶ୍ୱଶୁର ଲୋ। ତୋରାଣୀ କଂସାରେ ବୋହୁ ଲୁହ କଂସେ ବହିବ ଆହା। ସାରେ ଗାମା ପାଧା ନି ସା, ସାତୋଟି ସ୍ୱର। ସାଟି ହେଉଛି ଷଡ଼ଜ, ରେଟି ହେଉଛି ରିଷଭ, ଗାଟି ହେଉଛି ଗାନ୍ଧାର, ମାଟି ହେଉଛି ମଧ୍ୟମ, ପାଟି ହେଉଛି ପଞ୍ଚମ, ଧାଟି ହେଉଛି ଧୈବତ। ସାତ ଷଡ଼ଜ, ସାତ ସା। ଏଇ ସାତୋଟି ସ୍ୱର।
ଏଟା ସମସ୍ତେ ଜାଣିନାହାନ୍ତି।
ମୁଁ କହିବି କ'ଣ, ମୁଁ ବେଦ ବ୍ୟାସ?
ନା ନା।
ଆଜ୍ଞା, ସବୁ ପ୍ରାୟ ମୁଁ ଜାଣିଲି କେମିତି? ଯେମିତି ଯଦି ଆପଣ ମୋର ସନ୍ଧାନ ପାଆନ୍ତୁ ବା କାହା ଜରିଆରେ ପାଆନ୍ତୁ, ଆପଣ ଯେମିତି ଆସିଲେ ଜାଣିଲେ, ନହେଲେ ମୋତେ କାହିଁକି ସେଇରକମ ସେମାନେ ଯଦି ଚାହାନ୍ତି ଏଗୁଡ଼ାକୁ ଆମେ ଜାଣିବୁ, ବରଂ କାର୍ଯ୍ୟକାରୀ ନ ହଉ, ଜାଣିବା କଥା।
ଆଜ୍ଞା ଆଜ୍ଞା
ଧଡ଼ିକିଣି ଜଣକୁ ଯଦି ଏଇକ୍ଷଣି ପଚାରି ଦିଆଯାଏ ସେଇ ଆର୍ଟିଷ୍ଟକି, ତୁମେ କାଲି କେଉଁ ରୋଲଟା କରୁଥିଲ? ନା ମୁଁ ଏଇ ରୋଲଟା କଲି। ଏଇଟା କେଉଁ ରସର ରୋଲଟା, କେଉଁ ରସର ଅଭିନେତା ଆପଣ? ସରିଗଲା କାମ। କିଛି କହିପାରିବେନି ଆଜ୍ଞା, ଆମେ ତ ଆସିଛୁ ଆଉ ଅଭିନୟ କରୁଛୁ ଆଉ ଚାକିରି କରୁଛୁ, ପଇସା ନେଉଛୁ, ଆଉ ଆମର କ'ଣ? କ'ଣ ଆପଣ କିଛି ଜାଣନ୍ତିନି।
ଜ୍ଞାନର କଥା କାହିଁ ବୁଝିବେ?
ସେଗୁଡ଼ା ଆମର କ'ଣ ଦରକାର? ଆମେ ପଇସା ନେବୁ। ଏଇଆ।
ହଉ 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 ହଉ, ଧନ୍ୟବାଦ ଆଜ୍ଞା। ହଉ ହଉ ହଉ।